ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଆଜିର ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏବେ ସାରା ଦେଶର ନିର୍ବାଚନୀ ମାହୋଲ, ରାଜନୈତିକ ପରିବେଶ ପାଇଁ ଦେଶ ସମେତ ସାରା ରାଜ୍ୟ ହୋଇଉଠିଛି ଚଳଚଞ୍ଚଳ। ଜାତୀୟ ଦଳ ସହ ରାଜ୍ୟର ଆଞ୍ଚଳିକ ଦଳ ମଧ୍ୟ ସେମାନଙ୍କ ରାଜନୈତିକ ଗତିବିଧିକୁ ଅଧିକ ଜୋରଦାର କରୁଛନ୍ତି। ହେଲେ ତାରି ଭିତରେ ଗୋଟେ ଖବର କିମ୍ବା ପ୍ରସଙ୍ଗ ସବୁବେଳେ ଚର୍ଚ୍ଚାରେ ରହୁଛି, ସେ ହେଉଛି ଦଳ ବଦଳ। ବିଭିନ୍ନ ଦଳର ନେତା ଏବଂ କର୍ମୀ ସେମାନଙ୍କ ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେଉଛନ୍ତି। ଏହି ରେସ୍ରେ ସମସ୍ତ ଦଳ କିଛି ନା କିଛି ପାଦ ଆଗେଇ ଯାଇଛନ୍ତି ବୋଲି ଆମେ କହିପାରିବା। ତେବେ ଅନେକ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ଦଳ ବଦଳ କରୁଛନ୍ତି ଏବଂ ଦଳ ବଦଳ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସେହି ହିସାବରେ ଥଇଥାନ ମଧ୍ୟ କରାଯାଉଛି। ତେବେ ଏଭଳି ଦଳ ବଦଳ ସେସବୁ ଦଳମାନଙ୍କ ପାଇଁ କିମ୍ବା ଯେଉଁ ଦଳକୁ ସେମାନେ ଯାଉଛନ୍ତି ସେ ଦଳମାନଙ୍କ ପାଇଁ କେତେ ଲାଭଦାୟକ ହୋଇପାରୁଛି, କେତେ ଲାଭ ପହଞ୍ଚାଉଛି ତାଙ୍କୁ ନା କେତେ କ୍ଷତି କରୁଛି ତାଙ୍କୁ, ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ମିଶ୍ରଣ ଲାଭ ନା କ୍ଷତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଲେଲିନ ମହାନ୍ତି, ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ପ୍ରବକ୍ତା, ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଆଲୋଚନା ଯାହା ରହିଛି ମିଶ୍ରଣ ଲାଭ ନା କ୍ଷତି। ଅଳ୍ପ ସମୟ ପୂର୍ବରୁ ଗୋଟେ ବଡ଼ ଖବର ଯାହା ଆମେ ପ୍ରସାରିତ ଥିଲା, ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିରଞ୍ଚି ବାବୁ, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଆଗରୁ ବିଜେଡି ଆଉ କଂଗ୍ରେସ ତାଙ୍କର ପ୍ରାର୍ଥୀ ମାନେ ତାଲିକା ଘୋଷଣା କରିସାରିଥିଲେ, ବିଜେପି ଏଥିରେ ସାମାନ୍ୟ ବିଳମ୍ବ କଲେ, ତାକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଉଠୁଥିଲା। ସେ ପ୍ରଶ୍ନଗୁଡ଼ିକ କ'ଣ ଥିଲା ତ ପରେ ଯିବା। ତଥାପି ଏତେ ବିଳମ୍ବରେ ହେଲେ ବି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ତାକୁ ନେଇକରି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଏବଂ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ସେଥିରେ ଓଡ଼ିଶାର 10 ଜଣଙ୍କର ନାଁ ରହିଛି, ତାକୁ ନେଇକରି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯିବି।
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଏକ ବିଚାର ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିର ଗୋଟେ ସିଷ୍ଟମ ଅଛି, ସେଇ ସିଷ୍ଟମ ଆଧାରରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀକୁ ଚୟନ କରେ। ସେ ଦୃଷ୍ଟିରୁ ଦୀର୍ଘ 2 ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ବୈଠକ ବସିଥିଲା। ସେଥିରେ ବସି ସାରିଲା ପରେ ପ୍ରଥମ ପର୍ଯ୍ୟାୟ ଯେଉଁ ତାଲିକା ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ତେଣୁ ଭାରତୀୟ ଜନତା ପାର୍ଟି ତାର ସିଷ୍ଟମ ଅନୁସାରେ କରୁଛି। ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ଦେଶ ପରିପ୍ରେକ୍ଷୀରେ ଯେତେବେଳେ ଚିନ୍ତା କରିକିରି ତାର ପ୍ରାର୍ଥୀମାନଙ୍କର ନାଁକୁ ଫାଇନାଲ କରିଛି, ତ ସେ ଦୃଷ୍ଟିରୁ ଟିକେ ଆଗ ହୋଇପାରେ, ପଛ ହୋଇପାରେ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଫେଜ୍ର ଯେଉଁ ଇଲେକ୍ସନର ନୋମିନେସନ୍ ତାରିଖ ଅଛି, ତ ସେ ଦୃଷ୍ଟିରୁ କିଛି ଗୋଟେ ବିଶେଷ ଲେଟ୍ ହେଇଯାଇଛି, ଏ ପ୍ରକାର କଥା ମଧ୍ୟ ନୁହଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ପୁଣି କ୍ଷମତାରେ ଆସିବା ପାଇଁ ଚିନ୍ତା କରୁଛି, ସେ ଦୃଷ୍ଟିରୁ ଠିକ୍ ବୁଝି ବିଚାରିକିରି ସବୁ କଥାକୁ ଚିନ୍ତା କରିକିରି ତାର ପ୍ରାର୍ଥୀକୁ ସେ ଘୋଷଣା କରୁଛି ଏବଂ ନିଶ୍ଚିତ ଭାବରେ ସେ ସେଥିରେ ସଫଳ ମଧ୍ୟ ହେବ।
ଘୋଷଣା କରୁଛି, ଠିକ୍ ଅଛି। ନାଇଁ, ଆପଣ ବି ତାହେଲେ ମାନୁଛନ୍ତି କୌଣସି ନା କୌଣସି ଜାଗାରେ ଯେ ପ୍ରାର୍ଥୀପତ୍ର ମାନେ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବିଜେପି ସାମାନ୍ୟ ବିଳମ୍ବ କରିଛି।
ନାଇଁ ନାଇଁ, ବିଲକୁଲ
ନାଇଁ, ସାମାନ୍ୟ ବିଳମ୍ବ ଯେହେତୁ ବିଜେଡି ଓ କଂଗ୍ରେସ ଆଗରୁ କରିସାରିଛନ୍ତି, ସାମାନ୍ୟ ବିଳମ୍ବ କରିଛି ନିଶ୍ଚିତ ଭାବରେ ଆମେ କହିବା।
ନାଇଁ ନାଇଁ, ଦେଖନ୍ତୁ, କଥା ହେଉଛି ବିଜେପି କ'ଣ କଲା, କଂଗ୍ରେସ କ'ଣ କଲା, ବିଜେପିର ଏଥିରେ ଯାଏ ଆସେ ନାହିଁ।
କିନ୍ତୁ ତାର ପଛରେ ନାଇଁ, ଶୁଣନ୍ତୁ, ନାଇଁ, ତାର ପଛରେ ଯେଉଁ ଆମେ ଗୋଟେ ଆଲୋଚନା ଚାଲିଛି କି ବିଭିନ୍ନ ଦଳ ଯେଉଁମାନେ ଛାଡ଼ୁଛନ୍ତି, ଅସନ୍ତୁଷ୍ଟ ନେତାମାନେ ହେଲା ବିଜେଡି ହଉ କି କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳ ଛାଡ଼ୁଛନ୍ତି, ସେମାନଙ୍କୁ ଅପେକ୍ଷା କରିଥିଲା କି ତାହେଲେ ବିଜେପି?
ନାଇଁ, ଦେଖନ୍ତୁ, ଆଜି ବି ଯଦି ଏ ଲିଷ୍ଟ ଦେଖିବେ, କେତେ ଜଣଙ୍କୁ ବାହାରୁ ଆସିଥିବା ଲୋକ କେତେ ଜଣ, କେବଳ ଜଣେ ଲୋକ, ସିଏ ବି ବିଜେଡିର ତାଲିକା ଘୋଷଣା ପୂର୍ବରୁ।
ତାର ପ୍ରତିଫଳନ ଲିଷ୍ଟରେ ଅଛି। ବିରଞ୍ଚି ବାବୁ, ଆଜିର ତାଲିକାରେ 10 ଜଣଙ୍କର ନାଁ ଘୋଷଣା ହେଇଛି, ସେ ଭିତରେ 2 ଜଣ ଏମିତି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ମାନେ ବର୍ତ୍ତମାନ ସୁଦ୍ଧା ଜଏନ୍ କରିଛନ୍ତି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଏବଂ ବଳଭଦ୍ର ମାଝୀ ଯିଏ ତ ରିସେଣ୍ଟଲି ଜଏନ୍ କରିଛନ୍ତି।
ନାଇଁ ନାଇଁ, ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଯେଉଁ କଥା ବି ଆସୁଛି, ବିଜେଡିର କ୍ୟାଣ୍ଡିଡେଚର ଫାଇନାଲ ହେବା ପୂର୍ବରୁ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ହଁ, ଠିକ୍ ଅଛି, ଦେଖିବା ତାପରେ ପରବ।
ତେଣୁ ସେ ଦୃଷ୍ଟିରୁ ସେମାନେ ଆସିଛନ୍ତି, ତେଣୁ ଟିକେଟ ଦେଲା ଏ ପ୍ରକାର କଥା ନୁହେଁ।
ଲେଲିନ ବାବୁ ଆଜି ଦେଖନ୍ତୁ ବିଜେପିର ବହୁ ଆଜ୍ଞା ଠିକ୍ ଅଛି, ବହୁତ ଲେଲିନ ବାବୁ, ବହୁ ପ୍ରତୀକ୍ଷିତ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେଇଛି। ଆପଣ ମାର୍କ କରିଥିବେ ଗୋଟେ ଜିନିଷ, ବହୁତ ନେତା ଏମିତି ବି ଅଛନ୍ତି ଯେଉଁମାନେ ବିଜେପି ଛାଡ଼ିକିରି ବିଜେଡି ଛାଡ଼ିକି ବିଜେପି ମୁହାଁ ହେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ତାଲିକାରେ ସାମିଲ ହେଇଛି। ତ ଆମେ ଯେଉଁ କହିପାରିବା କି ଏମିତି ଭାବରେ ଯେ ବିଜେପି ହୁଏତ କୌଣସି ନା କୌଣସି ଜାଗାରେ ଅପେକ୍ଷା କରିଥିଲେ କି ଅନ୍ୟମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରନ୍ତୁ, ତାପରେ କିଏ ଛାଡ଼ୁଛନ୍ତି କିଏ ରହୁଛନ୍ତି ତାକୁ ଦେଖିକି ଆମେ ତାପରେ ଫାଇନାଲ କରିବୁ ବୋଲି ସେମିତି ତାଙ୍କର କିଛି ଥିଲା କି ମାନେ ଆଭିମୁଖ୍ୟ ନା ଲକ୍ଷ୍ୟ?
ଦେଖନ୍ତୁ, ବହୁ ବିଳମ୍ବରେ ଆମେ କହିଲା ପରେ ଆଜି ସକାଳେ ମଧ୍ୟ ଆମେ ସେଇ ବିଷୟରେ କହିଥିଲୁ ଯେ ଯେଉଁ ପାର୍ଟି 120 ମିଶନର ସ୍ୱପ୍ନ ଦେଖୁଛି, ତାଙ୍କ ପାଖରେ ପ୍ରାର୍ଥୀ ଏତେ ଅଭାବ ଯେ ବର୍ତ୍ତମାନ ସେ ପ୍ରାର୍ଥୀ ଡିକ୍ଲାରେସନ କରିପାରୁନାହାନ୍ତି। ମାନେ ଯାହା ହଉ, ଫାଇନାଲି ବର୍ତ୍ତମାନ ସେ ଡିକ୍ଲେୟାର କରିଛନ୍ତି ପ୍ରାର୍ଥୀ ରାଷ୍ଟ୍ରୀୟ ସ୍ତରରେ। ଓଡ଼ିଶାରୁ 10 ଜଣ ଅଛନ୍ତି।
162।
କିନ୍ତୁ ପ୍ରାର୍ଥୀ ଲିଷ୍ଟ ଆମେ ଦେଖିକିରି ଆମେ ନ୍ୟାଚୁରାଲି ଜେନେରାଲାଇଜ ଆମେ କ'ଣ କରୁଛେ? ଆମେ ଦେଖିଲେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାହିଁ। ସେଇଥିପାଇଁ ସେ ଅପେକ୍ଷା କରିଛନ୍ତି, ମାନେ କ୍ରମାଗତ ଭାବେ ଅପେକ୍ଷା କରିକିରି ରହିଥିଲେ ଯେ କିଏ ଏକ୍ସପେଲ କୋଉ ଦଳରୁ ହବ, ତାହେଲେ ଆମେ ତାକୁ ସୁଯୋଗ ଦେବ। ମୋର ଭାଇ ବିରଞ୍ଚି ଭାଇ ବର୍ତ୍ତମାନ କହିଲେ ଯେ ନାଇଁ, ଆମର ଗୋଟେ ଡିସିପ୍ଲିନ ପାର୍ଟି, ଆମେ ଷ୍ଟ୍ରକ୍ଚର୍ଡ ହେଇକିରି କାମ କରୁଛୁ। ସେଟା ସ୍ୱାଗତ, ସେଟା ଭଲ, କେହି ମନା କରୁନାହାନ୍ତି।
ହବା କଥା ସେଟା।
କିନ୍ତୁ ଯଦି ଡିସିପ୍ଲିନ ପାର୍ଟି, ତାହେଲେ ମୁଁ ତ ବୁଝିପାରିଲିନି ଯେ ଡିସିପ୍ଲିନ ପାର୍ଟି କେମିତି ହଠାତ୍ କିନି 2 ଦିନ ତଳେ ମାନେ ବଳଭଦ୍ର ମାଝୀ ଯିଏ ଟିକେଟ ପାଇବେନି ବୋଲି କନଫର୍ମ ହେଲା ପରେ ଯାଇକିରି ଦଳ ଛାଡ଼ିକିରି ଗଲେ ଆଉ ବିଜେପି ଜଏନ୍ କଲେ, ତାକୁ ଦିଆଯାଇଛି।
ଦଳ ଛାଡ଼ିଲେ ଏବଂ ବିଜେପିରେ ଜଏନ୍ କଲେ,
ଆଉ ଜଣେ ଯିଏ ସେଇ ଭାଇ ଯୋଉ ଆମେ ତାଙ୍କରି କଥାକୁ ସମ୍ମାନ ଦଉ ଯେ ନାଇଁ, ଆମର ଏଇଟା କାଡର ବେସ୍ଡ ଦଳ, ଆମେ ଯାହା କରୁ ଗୋଟେ ଷ୍ଟ୍ରକ୍ଚରରେ କରୁ। ଆଉ ଜଣେ ବୈଜୟନ୍ତ ବାବୁ, ସେ ଇମିଡିଏଟ୍ ଯାଇକିରି ରାଷ୍ଟ୍ରୀୟ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ, ଏବେ ସାଙ୍ଗେ ସାଙ୍ଗେ ସେ ତାଙ୍କର ଟିକେଟ ପାଇଲେ।
ଉପାଧ୍ୟକ୍ଷ ହେଲେ, ପ୍ରବକ୍ତା ହେଇଗଲେ, ଥଇଥାନ କରାଗଲା।
ସେ ବୋଧହୁଏ ଅପେକ୍ଷା କରିଛନ୍ତି ଯେ କିଏ ରିଜେକ୍ଟ ହେବେ, ହେଲେ ଆମେ ତାଙ୍କୁ ପ୍ରାର୍ଥୀ କରିବୁ।
ଠିକ୍। ଅମିୟ ବାବୁ, ଆପଣଙ୍କ ଦଳ ମଧ୍ୟ ଏଥିରୁ ମୁକ୍ତ ନୁହେଁ, କାରଣ କିଛି ଦିନ ଆଗରୁ ଯଦି ଆମେ କହିବା ଆମ ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ ବିଜେଡ଼ିରେ ହୁଏତ ତାଙ୍କୁ ଟିକେଟ୍ ମିଳିଲାନି ବୋଲି ସେ ବର୍ତ୍ତମାନ ଆଜି କଂଗ୍ରେସ ଜଏନ୍ କରିଛନ୍ତି। ତାହେଲେ କଂଗ୍ରେସ ମଧ୍ୟ ଏଭଳି ବାଦ ବିବାଦ କିମ୍ବା ଏଭଳି ପ୍ରସଙ୍ଗରୁ ମୁକ୍ତ ନୁହେଁ, ଏହାକୁ ଆପଣ କେମିତି ନଜରରେ ଦେଖିବେ ତାହେଲେ?
ଦେଖନ୍ତୁ, ମୁଁ ମୂଳରୁ ବାରମ୍ବାର ସେ କଥା କହିଛି ଯେ ନିର୍ବାଚନ ସମୟରେ ଏଗୁଟା ଗୋଟେ ବହୁତ ସାଧାରଣ ଘଟଣା। କିନ୍ତୁ ଆପଣ ଯଦି ପର୍ଟିକୁଲାର ଇନସିଡେଣ୍ଟ କଥା କହିଲେ, ପ୍ରତ୍ୟୁଷାଙ୍କ କଥା, ସେ ତ କଂଗ୍ରେସରେ ଥିଲେ, ତେଣୁ ସେ ତାଙ୍କର ପୁଣି ଘରକୁ ଫେରି ଆସିଲେ। ତାଙ୍କର କର୍ମୀମାନଙ୍କର ଦାବି ରହିଲା ଯେ ଆମେ ପୁରୁଣା ଆମର ଯେଉଁଟା ଦଳ ସେଠି ଆମେ ବେଶୀ କମ୍ଫର୍ଟେବୁଲ୍ ଫିଲ୍ କରିବା, ସେଠି କାମ କରିବା ପାଇଁ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ସେଟା ଗୋଟେ ଭଲ କଥା। କିନ୍ତୁ ଯେଉଁମାନଙ୍କର କୌଣସି ନୈତିକ ଆଧାରରେ, ନୀତିଗତ ଆଦର୍ଶ ବା ଆଦର୍ଶଗତ ଆଭିମୁଖ୍ୟରେ କୌଣସି ମେଳ ନାହିଁ, ସେମାନେ ଯେତେବେଳେ ଯାଇକରି ମିଶୁଛନ୍ତି ଏବଂ ତାକୁ ଆପଣ ସ୍ୱାଗତ କରିକିରି ସାଙ୍ଗେ ସାଙ୍ଗେ ପ୍ରାର୍ଥୀ କରିଦେଉଛନ୍ତି, ସେଟା ଲୋକମାନେ ଯଦି ଭଲ ଭାବରେ ଦେଖୁଛନ୍ତି ଏବଂ ଆପଣମାନେ ଯଦି ତାକୁ ଭଲରେ ଗ୍ରହଣ କରି ଖୁସି ହେଉଛନ୍ତି, କୁତକୁତ ହେଉଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।
ଆଜ୍ଞା,
କିନ୍ତୁ ଲୋକ ତ ପ୍ରଶ୍ନ କରିବେ, ଆପଣ ଯେଉଁମାନେ ନିଜକୁ ଗୋଟେ ଆଦର୍ଶଗତ ଆଭିମୁଖ୍ୟରେ ଛିଡ଼ା ହେଇଥିବା ଗୋଟେ କ୍ୟାଡର ଭିତ୍ତିକ ପାର୍ଟି କହୁଛନ୍ତି, ହଠାତ୍ ଗଲା ପରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଇଯିବେ, ହଠାତ୍ 2 ଦିନ ପୂର୍ବରୁ ଅନ୍ୟ ଦଳରୁ ଟିକେଟ୍ ନ ପାଇକିରି ଯାଇକରି ସାଙ୍ଗେ ସାଙ୍ଗେ ଏ ଯେଉଁ ticket list itself indicates everything. ତେଣୁ କଥା ହେଉଛି ଯେ ଏଇଟା ଲୋକମାନେ, ଆପଣମାନେ ଯେତେ ସଫେଇ ଦେଇପାରନ୍ତୁ, ଆମେ ଯେତେ ସଫେଇ ଦେଇପାରନ୍ତୁ, ଲୋକମାନେ ଏଇଟା ଦେଖୁଛନ୍ତି ଯେ ପ୍ରକୃତରେ ଆମେ ଲୋକଙ୍କୁ କେତେ ଠକୁଛେ, ଭକୁଆ ବନେଇବା ପାଇଁ କେତେ ବାକ୍ଚାତୁରୀର କଥା କହୁଛେ, କିନ୍ତୁ ଇନଫ୍ୟାକ୍ଟ ହେଉଛି ଯେ ଆମର ସେତିକି ଶକ୍ତି ନାହିଁ, ଆମେ ଅପେକ୍ଷା କରିଛେ ଅନ୍ୟ କେଉଁ ଦଳରୁ କୁଆଡ଼େ କିଏ ରିଜେକ୍ଟ ହେଲେ, କିଏ ଟିକେଟ୍ ନ ପାଇଲେ, ବଞ୍ଚିତ ହେଲେ, ତାକୁ ଆଣିକିରି ଆମେ କୋଳେଇକିରି ସାର୍ଙ୍କ ଫୁଲମାଳ ପକାଇ ଟୋପି ପିନ୍ଧିକି ତାକୁ ଟିକେଟ୍ ଦେଇଦେବା।
ଥଇଥାନ ଦେବେ
ଏଇଟା ଲୋକମାନେ ଦେଖୁଛନ୍ତି ନା, ଲୋକମାନଙ୍କ ଭିତରେ ଆଲୋଚନା କରୁଛି, ପବ୍ଲିକ ପରସେପସନ୍ ତିଆରି ହେଉଛି ଯେ ନୀତି ଆଦର୍ଶ କଥା ଯେଉଁମାନେ ବେଶୀ ଡିଣ୍ଡିମ ପିଟନ୍ତି, ବହୁତ କଥା କହନ୍ତି, ସେଟା ଗୋଟେ ପୁରା ଫମ୍ପା କଥା। ପ୍ରକୃତରେ ନିଜର ଶକ୍ତି ନାହିଁ, ତେଣୁ ଅନ୍ୟ ଦଳରୁ ପୋଚିଂ କରାହେଉଛି, ହାୟାରିଂ କରାହେଉଛି, ଆଉଟସୋର୍ସିଂ କରାହେଉଛି, ଆଣିକିରି ଏଠି ତାଙ୍କର ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ। ଏଇଟା ହେଲ୍ଦି ସାଇନ୍ ନୁହେଁ, ଆକ୍ଚୁଆଲି ଭଲ କଥା ନୁହେଁ।
କରାଯାଉଛି। ଆଚ୍ଛା, ନାଇଁ କହିବି ବିରଞ୍ଚ ବାବୁ, ନାଇଁ ଶୁଣନ୍ତୁ, ନାଇଁ ମୁଁ ଯିବି, ନାଇଁ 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 ବିରଞ୍ଚ ବାବୁ, ନାଇଁ ନାଇଁ ଶୁଣନ୍ତୁ, ବିରଞ୍ଚ ବାବୁ ଯିବି, ଆପଣ ସେକେଣ୍ଡ ରାଉଣ୍ଡକୁ ଗଲା ମୁଁ ଯିବି।
ଗୋଟେ ମିନିଟ୍, ଖାଲି ଗୋଟିଏ କଥା କହିବି। ନାଇଁ, ଦେଖନ୍ତୁ, କଥା ହଉଛି
ପ୍ରସନ୍ନ ସାର୍ଙ୍କଠୁ ଗୋଟେ ନେବା ଆମେ ଏକ୍ସପର୍ଟ ଭ୍ୟୁ ଯାହା କହିବା ଆମେ ଗୋଟେ ରାଉଣ୍ଡ ସାର୍ ଗୋଟେ ଆମେ କଥାବାର୍ତ୍ତା କଲୁ, ସମସ୍ତଙ୍କ ଦଳ ସବୁ ଦଳର ମାନେ ପ୍ରବକ୍ତା ତାଙ୍କର କଥା ଶୁଣିଲେ। ମିଶ୍ରଣ ଯାହା ବି ହଉ, ଦଳ ଛାଡ଼ୁଛନ୍ତି, ଦଳ ଯାଉଛନ୍ତି, ଡେମୋକ୍ରାଟିକ୍ ସିଷ୍ଟମରେ ଏଇଟା ଆମେ ଆକ୍ସେପ୍ଟେବୁଲ୍ ବୋଲି କହିପାରିବା, କିନ୍ତୁ ତଥାପି ନୈତିକତା ଆଧାରରେ ଏହା କୌଣସି ନା କୌଣସି ଜାଗାରେ ଖରାପ ବୋଲି ବି ଆମେ ମାନିପାରିବା। ତଥାପି ଏଭଳି ମିଶ୍ରଣ ପ୍ରକ୍ରିୟା, ଦଳ ବଦଳ ପ୍ରକ୍ରିୟା ପର୍ଟିକୁଲାରଲି କୌଣସି ନା କୌଣସି ରାଜନୈତିକ ଦଳକୁ ଲାଭ ପହଞ୍ଚେଇବ ନା କ୍ଷତି ପହଞ୍ଚେଇବ? ପ୍ରସନ୍ନ ସାର୍।
ଦେଖନ୍ତୁ, ଲାଭ କ୍ଷତି ତ ସମୟ ଆଉ କମ୍ ଦିନ ପରେ ତାର ନିର୍ଣ୍ଣୟ ହେଇଯିବ। ଯେତେବେଳେ ରେଜଲ୍ଟ ଆସିଯିବ ସେତେବେଳେ ଲାଭ କ୍ଷତିର ପରିମାଣଟା ଆମେ ଜଣାପଡ଼ିଯିବ।
ଆଜ୍ଞା
କିନ୍ତୁ କଥା ହେଉଛି, ଆପଣ ଦେଖିବେ ଏଇ ଦଳ ବଦଳ ଗୋଟେ ଅନୈତିକ ଆଧାର ଉପରେ ହେଉଛି। ୟାକୁ ନେଇକି ସବୁ ମହଲରେ ବର୍ତ୍ତମାନ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ଦେଖିବେ ପୋଷ୍ଟ ଇଲେକ୍ସନ୍ ଯେଉଁ ଦଳ ବଦଳ ହେଉଥିଲା, ଯେଉଁଥିରେ କି ଭାରତବର୍ଷରେ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଉଥିଲା, ଯେଉଁଥିପାଇଁ ସରକାର ଭାଙ୍ଗି ଯାଉଥିଲା, ସେଥିପାଇଁ ଗୋଟେ ଆଣ୍ଟି ଡିଫେକ୍ସନ୍ ଲ ଆସିଲା, ଯେଉଁଥିପାଇଁ ଦଳ ବଦଳ ନିରୋଧ ଆଇନ ଆସିଲା, ଯାହାଫଳରେ କି ଯେଉଁ ରାଜନୈତିକ ଯେଉଁ ଅସ୍ଥିରତା ରହୁଥିଲା ତାକୁ ଚେକ୍ କରାଯାଇ ପାରିଲା। କିନ୍ତୁ ବର୍ତ୍ତମାନ ଦେଖୁଛି ପ୍ରି ଇଲେକ୍ସନ୍ ଯେଉଁ କଥା ଗୁଡ଼ିକ ହେଉଛି, ଏଥିରେ ଆପଣ ଦେଖିବେ ଆଜି କିଏ କେଉଁ ଦଳରେ ମୁଁ କହିପାରିବିନି। ଆମେ ପ୍ୟାନେଲରେ ଯେଉଁମାନେ ବସିଛନ୍ତି, ଆଜି ଯେ ଯେଉଁ ଦଳ ପାଇଁ ପ୍ରବକ୍ତା ସେମାନେ ଅଛନ୍ତି, କାଲି ସେଇ ଦଳରେ ଥିବେ, ମୋତେ ଅନେକ ଡାଉଟ୍ ହେଲାଣି।
ଆଜ୍ଞା,
ଏଭଳି ସ୍ଥିତି ବର୍ତ୍ତମାନ ହେଲାଣି।
ଆଜ୍ଞା, ସେଟା ଗୋଟେ ବଡ଼ ଚିନ୍ତାର ବିଷୟ ବୋଲି କହିବା।
ତେଣୁ ଆଜି ଆମେ କହିପାରିବାନି କିଏ କଂଗ୍ରେସ, କିଏ ବିଜେଡ଼ି, କିଏ ବିଜେପି।
ଆଜ୍ଞା
ତେଣୁ ଆଜି ଯେଉଁ ସବୁ ଦଳ, ଏଥିରେ ମୁଁ କହୁନି ସବୁ ଦଳ ଉଣା ଅଧିକ ଏଥିପାଇଁ ଦାୟୀ। ଯେଉଁ ବ୍ୟବସ୍ଥାଟି ମୁଁ 2019ରେ ଯେଉଁ ଚିତ୍ରପଟ, ଇଏ ଅତୀତର ଆମେ ଯେତେ ନିର୍ବାଚନ ଦେଖିଛେ ଏଭଳି ଦୃଶ୍ୟପଟ କେବେ ନଥିଲା। ଏବଂ ଏଥିରେ ଏଭଳି ହେଇଛି, ଏଥିରେ ମୁଁ ଅମୟ ଯେଉଁ କଥା କହୁଥିଲି ମୁଁ ସେଥିରେ ମଧ୍ୟ ସହମତ। ଏଥିରେ ଆକ୍ଚୁଆଲି ଜନସାଧାରଣ ହିଁ ସବୁଠୁ ଭକୁଆ।
ଆଜ୍ଞା,
ନେତା ହେଉଥିଲେ ଚତୁର ନେତା ଏବଂ ଭକୁଆ ହେଉଛନ୍ତି ଭୋଟ ମତଦାତା, ମୋତେ ଯାହା ଲାଗୁଛି। ଯଦି ଏଇଭଳି ଭାବରେ ଦଳ, ଆପଣ ଗୋଟେ କଥା କୁହନ୍ତୁ, ଆମେ କହିବା ଆମର ଦଳ ଯେମିତି ଲେନିନ୍ ବାବୁ ଅଛନ୍ତି, ସେମାନେ କୁହନ୍ତି ସମଦୂରତା କଥା, ସମଦୂରତା ଠିକ୍ ଅଛି, କଂଗ୍ରେସ ଠାରୁ ସମଦୂରତା ରଖିବେ, ବିଜେପି ଠାରୁ ସମଦୂରତା ରଖିବେ, ଦେଖିଲା ବେଳକୁ ସେଇ ଦଳରୁ ନେତାମାନେ ଆସି ପଶି ଯାଉଛନ୍ତି, ପଶୁଛନ୍ତି। ଦଳ ଗୋଟେ କାହାକୁ ନେଇକି ହୁଏ? ଦଳ ନେତାଙ୍କୁ ନେଇକି ହୁଏ, ନୀତିକି ନେଇକି ହୁଏ। ଆଉ କ'ଣ କଂଗ୍ରେସ ଭବନ ଠାରୁ ବିଜେଡ଼ିର ସମଦୂରତା ଆଉ ବିଜେପି କାର୍ଯ୍ୟାଳୟ ଠାରୁ ସମଦୂରତା ରକ୍ଷା କରିବା? ସେମିତି ବିଜେପି ମଧ୍ୟ କହୁଛି ଆମେ ଗୋଟେ ନୀତି, ଆମେ ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ।
ଆଜ୍ଞା
କିନ୍ତୁ କ'ଣ ଡିଫରେନ୍ସ? ଆମେ ତ କାର୍ଯ୍ୟରେ ଦେଖୁଛୁ ସେଇ ଦଳ ଡିଆଁକୁ ସମସ୍ତେ ପ୍ରୋତ୍ସାହନ, କଂଗ୍ରେସ ମଧ୍ୟ ପ୍ରୋତ୍ସାହନ କରୁଛି, କଂଗ୍ରେସ ମଧ୍ୟ ସର୍ବାଧିକ ଲୋକ ଯାଇକି ଅନ୍ୟ ଦଳରେ ଯୋଗ ଦେଇଛନ୍ତି। କଥା ହେଉଛି ଆମେ ଯାହା ଦେଖୁଛେ ବର୍ତ୍ତମାନ, ଆଜି ଦେଖନ୍ତୁ ଗୋଟେ ଲାଷ୍ଟ ମୋମେଣ୍ଟ ପହଞ୍ଚିଲା, ଗୋଟେ କ୍ଲାଇମାକ୍ସ। ଆଜି କଂଗ୍ରେସ, ଆଜି ବିଜେପିର ଆଜି ପ୍ରାର୍ଥୀ ତାଲିକା ଘୋଷିତ ହେଉଛି। ଅନେକ ଜାଗାରେ ଆମେ ଦେଖିଲେ ଯେ ନୂଆ ନୂଆ ପ୍ରାର୍ଥୀ ଆସୁଛନ୍ତି, ଅପ୍ରତ୍ୟାଶିତ ଭାବରେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଯାହା ଜଣାପଡ଼ୁଛି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅନେକ ଦଳ ଡିସାଇଡେଡ଼ ନଥିଲେ କାହାକୁ ପ୍ରାର୍ଥୀ କରିବେ। ତେଣୁ ଇଏ ଗୋଟେ ଏକଦମ ବିରାଟ ବିଭ୍ରାନ୍ତି ବର୍ତ୍ତମାନ ସୃଷ୍ଟି ହେଇଛି ଯେ ପ୍ରକୃତରେ ଅନୁଗତଙ୍କୁ ଆମେ ହତାଦର କରୁଛେ ଏବଂ ଯେଉଁମାନେ ଦଳ ଡିଆଁ କରୁଛନ୍ତି ପ୍ରତ୍ୟାଖ୍ୟାତ ନେତା ସେମାନଙ୍କୁ ପ୍ରମୋସନ୍ ଦେଉଛେ। ଏଇ ଯେଉଁ ପରମ୍ପରା ମୁଁ କହୁଛି, ଏଥିପାଇଁ ସବୁ ରାଜନୈତିକ ଦଳ ମଧ୍ୟ ସତର୍କ ରହିବା ଦରକାର ଏବଂ ଲୋକଙ୍କର ଭ୍ୟୁଟି କ'ଣ ଅଛି, ଲୋକଙ୍କର ପରସେପସନ୍ କ'ଣ ଅଛି, ତାଙ୍କୁ ଗୁରୁତ୍ୱ ଦିଆଯାଉ। କେବଳ ଆମେ ଗୋଟେ ମୁଁ ଦେଖୁଛି ସବୁ ରାଜନୈତିକ ଦଳର ଗୋଟିଏ ପ୍ରସଙ୍ଗ ରହୁଛି ୱିନେବିଲିଟି, ବିଜୟ ସମ୍ଭାବନା।
ଆଜ୍ଞା,
ତେଣୁ ସେ ଯାହା ହେଇଥାନ୍ତୁ ନା କାହିଁକି, ଯଦି ସେ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ସେ ଯେଉଁ ଦଳରେ ଥାଉନ୍ତୁ ନା କାହିଁକି, ତାକୁ ଆଣି ଆମେ ଉଠେଇକି ଥୋଇଦେବୁ। ଏବଂ ଆଉ ଗୋଟିଏ ବିଡ଼ମ୍ବନା ବର୍ତ୍ତମାନ ଦେଖାଦେଇଛି, ଦେଖିବେ ବାପ ଗୋଟିଏ ଦଳରେ, ପୁଅ ଗୋଟିଏ ଦଳରେ, ବାପ ଗୋଟିଏ ଦଳରେ, ଦୁଇ ଝିଅ ଦୁଇ ଦଳରେ।
ଝିଅ ଗୋଟେ ଦଳରେ,
ଏବଂ ଏଇ ଯେଉଁ ଚତୁରତା ବର୍ତ୍ତମାନ ନେତାମାନେ ଦେଖାଉଛନ୍ତି, ମୁଁ ଜାଣିନି ମୋ ପୁଅ ସାବାଳକ ସିଏ କେଉଁ ଦଳରେ ଯୋଗଦେବ, ସିଏ ତାର ନିଷ୍ପତ୍ତି, ସେ କଥା କେବେ ଦେବ। ବିଜେପିର ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କର ପୁତୁରା ଜଏନ୍ କରିଛନ୍ତି ବିଜେଡ଼ିରେ।
ପୁତୁରା ବିଜେଡ଼ିରେ,
ତେଣୁ ଏବେ ସବୁ ଆପଣ ଦେଖନ୍ତୁ, ଆଜି ଆଙ୍କର ଜଏନ୍ କଲେ, ପ୍ରଶାନ୍ତ ନନ୍ଦଙ୍କ ପୁଅ ଜଏନ୍ କଲେ ବିଜେପିରେ।
ବିଜେପିରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଜଏନ୍ କରିଛନ୍ତି ବିଜେଡ଼ିରେ।
ତେଣୁ ଏଇ ସବୁ କଥା, ଏପଟେ ସୌମ୍ୟ ପଟ୍ଟନାୟକ, ସେପଟେ ନିରଞ୍ଜନ ପଟ୍ଟନାୟକ, ଆପଣ ଦେଖିବେ ମୁଁ ତ ଭାବୁଛି ରାଜନେତାଙ୍କ ଭିତରେ ଇଏ ଗୋଟେ ଚତୁର ବୁଝାମଣା ହେଇଛି। ଯେଉଁ ଦଳ ଜିତିଲେ ବି ଆମର ଯେମିତି କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ମହାଭାରତରେ ଯେଉଁ ହିସାବଟି ଥିଲା, ବର୍ତ୍ତମାନ ସବୁ ରାଜନୈତିକ ଦଳର ନେତାମାନେ ଏଇ ହିସାବରେ ଅଛନ୍ତି ଯେ ଯେଉଁ ଦଳ ଜିତିଲେ ମଧ୍ୟ ଆମେ ଫାଇଦା ପାଇବୁ।
ଆଜ୍ଞା
ତେଣୁ ଏଇ ଯେଉଁ ଚତୁରତା, ଏଇ ଯେଉଁ ମୁଁ ହେଉଛି ଗୋଟେ ଆଦର୍ଶଗତ ରାଜନୀତି ଠାରୁ ରାଜନୈତିକ ବ୍ୟବସ୍ଥା ବର୍ତ୍ତମାନ ଦୂରେଇ ଯାଉଛି ଏବଂ ଏଥିରେ ଲୋକମାନେ, ଭୋଟରମାନେ ଭ୍ରମିତ ହେଉଛନ୍ତି। ତେଣୁ ଏ ପ୍ରକାର କନଫ୍ୟୁଜନ ଭିତରେ ଭୋଟରମାନଙ୍କୁ ରଖିକି ଯେଉଁ ଆମେ ନିର୍ବାଚନକୁ ଯାଉଛେ, ଇଏ ଗୋଟିଏ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ଅନଡିସାଇଡେଡ଼, ଆପଣ ଦେଖନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ରାଜନୈତିକ ଦଳ ଡିସାଇଡ୍ କରିପାରୁନାହାନ୍ତି କେଉଁଠି କାହାକୁ ପ୍ରାର୍ଥୀ କରାଯିବ। ଏବଂ ଏକମାତ୍ର କ୍ରାଇଟେରିଆ ରହୁଛି କେମିତି ଆମେ ସେ ଆସନଟିକୁ ଅକ୍ତିଆର କରିବୁ, ସେ ନୀତି ଭିତରେ ହେଉ, ନୈତିକତା ଭିତରେ ହେଉ ବା ଅନୈତିକ ଭିତରେ ହେଉ, ଏକମାତ୍ର ଟାର୍ଗେଟ୍ ହେଉଛି ଆମେ ଆସନ ଦଖଲ କରିବୁ, ଆସନ ସଂଖ୍ୟା ବଢ଼େଇବୁ।
ଆଜ୍ଞା
ତେଣୁ ଏଇ କଥାଟିକୁ ଭୋଟରମାନେ ଏଥର କିଭଳି ଭାବରେ, ଆପଣ ଯେଉଁ କହିଲେ ଲାଭ କାହାର କ୍ଷତି କାହାର, ଏଥିରେ ଅନେକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଏଇଥିପାଇଁ ଯେ ହଠାତ୍ ଆପଣ ଯେଉଁ ଦଳ ଧରନ୍ତୁ ଜଣେ ଆସିକି କଂଗ୍ରେସରୁ ବିଜେଡ଼ିରେ ଜଏନ୍ କଲେ କି ବିଜେପିରେ ଜଏନ୍ କଲେ, ସେଇ ଜାଗାରେ ବିଜେଡ଼ିରେ ମଧ୍ୟ ଆଶାୟୀ ଅଛନ୍ତି, ସେଇ ଜାଗାରେ ମଧ୍ୟ ବିଜେପିର ଆଶାୟୀ ଅଛନ୍ତି, ଯେଉଁମାନେ 15 ବର୍ଷ 20 ବର୍ଷ ଧରି ଗୋଟେ ପାର୍ଟି ସହିତ ରହିଛନ୍ତି। ସ୍ୱାଭାବିକ ଭାବରେ ଆଜି ଯେଉଁ ପ୍ରତିକ୍ରିୟାଟି ଆସୁଛି ଆପଣ ଦେଖିବେ, ଏଇଟା ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା। ଆମେ କହିବା ଯେ କାହିଁକି ତାଙ୍କୁ ଉପେକ୍ଷା କରାଗଲା, କାହିଁକି ତାକୁ ଅଣଦେଖା କରାଗଲା। ଜଣେ 15 ବର୍ଷ 20 ବର୍ଷ ଗୋଟେ ପାର୍ଟି ସହିତ ଆନୁଗତ୍ୟ ପ୍ରକାଶ କରି ରହିବ, ଶେଷ ମୁହୂର୍ତ୍ତରେ ତାକୁ ଧୋକା ଦିଆଯିବ, ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ଆସିବ।
ଆଜ୍ଞା,
ତେଣୁ ସେଇ ଯେଉଁ ପ୍ରତିକ୍ରିୟାର ପ୍ରତିଫଳନଟି ସେଇ ଭୋଟରମାନଙ୍କ ଉପରେ ପଡ଼ିବ ନା ନାହିଁ?
ନିଶ୍ଚୟ।
ତେଣୁ ଏଇ ଆମେ ଦେଖିବା କଥା, ଏଇ ଯେଉଁ ଏତେ ସଂଖ୍ୟାରେ ଡିସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ଏତେ ସଂଖ୍ୟାରେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେ ସେଇମାନେ କିଭଳି ଭାବରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅନ୍ୟ ଦଳକୁ, ଯେଉଁ ଦଳ ଛାଡ଼ିଲେ ସେଇ ଦଳକୁ ପ୍ରଭାବିତ କରିବାରେ ସକ୍ଷମ ହେଉଛନ୍ତି।
ବିରଞ୍ଚି ବାବୁ, ଆପଣ କହୁଥିଲେ ଯାହା, ପୁଣି ଏଥର ଶୁଣିବେ, ମାନେ ଯିବା ଆପଣଙ୍କ ପାଖକୁ, ଯାହା କିନ୍ତୁ କହୁଛନ୍ତି ସାର୍ ଯେ ପ୍ରତ୍ୟାଖ୍ୟାତ ହେଉଛନ୍ତି ଯେଉଁ ନେତାମାନେ, ତାଙ୍କୁ କୌଣସି ନା କୌଣସି ରାଜନୈତିକ ଦଳ କୋଳେଇ ନେଉଛନ୍ତି। ସେ କ୍ଷେତ୍ରରେ ବିଜେପି ସାମାନ୍ୟ ଆଗରେ ଅଛି ଆମେ ଯଦି କହିବା ନିଶ୍ଚିତ ଭାବରେ। ତଥାପି ଏହା ଯେମିତି କହୁଛୁ ଆମେ କି ବର୍ତ୍ତମାନ କିଛି ଦିନ ପୂର୍ବରୁ ବଳଭଦ୍ର ମାଝୀ ଛାଡ଼ିଲେ, ବୈଜୟନ୍ତ ପଣ୍ଡା ମଧ୍ୟ ଛାଡ଼ିକି ଜଏନ୍ କଲେ କି ଛାଡ଼ିଥିଲେ ଅବଶ୍ୟ, ତଥାପି ଗୋଟେ ଯେଉଁ ପର୍ଟିକୁଲାର ଗୋଟେ କେଉଁ ଦଳ ବିରୁଦ୍ଧରେ ସେମାନେ ମତ ଦେଉଥିବେ, ଦାମ ରାଉତ ଯାହା ବାରମ୍ବାର ବିଭିନ୍ନ ସମୟରେ କହି ଆସୁଥିଲେ, ବିଭିନ୍ନ ଦଳ ମାନେ ବିପକ୍ଷରେ କହୁଥିବା ନେତାଙ୍କୁ ଆପଣମାନେ କୋଳେଇ ନେଉଛନ୍ତି, ଆପଣ ତାଙ୍କୁ ଗତକାଲି ପର୍ଯ୍ୟନ୍ତ ଯିଏ ଆପଣଙ୍କ ବିରୁଦ୍ଧରେ କହୁଥିଲା ତାଙ୍କୁ ଟିକେଟ୍ ଦେଉଛନ୍ତି। ଏଭଳି ସ୍ଥିତିରେ ଡୁଏଲ୍ ପଲିସି କିମ୍ବା ଡୁଏଲ୍ ସ୍ପ୍ଲିଟ୍ ପର୍ସନାଲିଟି ଭଳିଆ ଲାଗୁନି କି ସବୁ ଜିନିଷ ଗୁଡ଼ାକ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ରାଜନୈତିକ ବିଧି ବ୍ୟବସ୍ଥା ଅନୁସାରେ ଭାରତବର୍ଷର ସମସ୍ତଙ୍କର ସ୍ୱାଧୀନତା ଅଛି। ସେ କୌଣସି ରାଜନୈତିକ ଦଳକୁ ଭୋଟ ଦେଇପାରିବେ, କୌଣସି ରାଜନୈତିକ ଦଳରେ ରହିକରି ସେମାନେ ରାଜନୀତି କରିପାରିବେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଜି ଭାରତବର୍ଷରେ ଏବଂ ବିଶେଷ କରିକିରି ଓଡ଼ିଶାରେ ପୁରା ଭାରତବର୍ଷର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ଗୋଟେ ପ୍ରକାର ବିଜେପି ମୁହାଁ ହେଇଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଚାରିଥରର ଶାସନ ପରେ ନବୀନ ବାବୁ ଗୋଟେ ବିରୋଧୀ ଦଳର, ଗୋଟେ ସଶକ୍ତ ବିରୋଧୀ ଦଳର ସାମ୍ନା କରୁଛନ୍ତି, ଯିଏ ବିକଳ୍ପ ଭାବରେ ଉଭା ହେଇଛି ଏବଂ ନିର୍ବାଚନ ରେଜଲ୍ଟ ବାହାରିଲା ବେଳକୁ ଦେଖିବେ ଯିଏ କ୍ଷମତାରେ ଥିବ ଓଡ଼ିଶାରେ। ତ ସେ ପ୍ରକାର ଏକ ବିରୋଧୀ ଦଳର ଯେତେବେଳେ ସାମ୍ନା କରୁଛି ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କର ଭାବନା ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ସେ ଦୃଷ୍ଟିରୁ ଅନେକ ରାଜନୈତିକ ବ୍ୟକ୍ତିତ୍ୱ ନିଜର ରାଜନୈତିକ ଭବିଷ୍ୟତ ସ୍ଥିର କରିବା ପାଇଁ, ନିଜର ରାଜନୈତିକ କାର୍ଯ୍ୟ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ୟା ପୂର୍ବରୁ ଯେତେବେଳେ କଂଗ୍ରେସର ବନ୍ଧୁ କହୁଥିଲେ ଯେ ବହୁତ କଥା ସେ ଆଦର୍ଶ କଥା ଶୁଣେଇଦେଲେ, ଯେ ଅନ୍ୟ ପାର୍ଟିରୁ ଏମିତି ପଳେଇଲେ ସେମିତି ପଳେଇଲେ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ନବୀନ ନନ୍ଦ ମହାଶୟଙ୍କୁ ସେ ମିଶାଇଲେ ଢେଙ୍କାନାଳର, ସେ 2 ମାସ ପୂର୍ବରୁ କଲିକତା ଯାଇକରି କୋଉଠି ଧରା ପଡ଼ିକରି କାହିଁକି ଥାନାରେ 2 ରାତି ରହିଥିଲେ, ତାର ଉତ୍ତର ତ କମସେ କମ ତାଙ୍କର ସଭାପତି ହଉ କିମ୍ବା ସିଏ ଦେଇ ଦିଅନ୍ତୁ ଯେ କେଉଁ କାରଣରୁ କଲିକତାର ଥାନା ଭିତରେ ସେ 2 ରାତି କଟେଇଲେ, କେଉଁ ଜାଗାକୁ ଯାଇଥିଲେ, କ'ଣ ସେ ଜାଗା, ସେ କଥାର ଉତ୍ତର ଟିକେ ଓଡ଼ିଶାବାସୀ ମଧ୍ୟ ଆଜି ତାଙ୍କଠୁ ଅପେକ୍ଷା କରୁଛନ୍ତି। ରୁହ ରୁହ ଦିଅ। ଦ୍ୱିତୀୟ କଥା ହେଉଛି, ଆଜି ଯେତେବେଳେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଛି ଏବଂ ଲୋକଙ୍କର ବିଶ୍ୱାସ ଆସୁଛି ଭାରତୀୟ ଜନତା ପାର୍ଟି ପ୍ରତି, କାରଣ ୟା ପୂର୍ବରୁ ବିରୋଧୀ ଦଳ ଉପରେ ବିଶ୍ୱାସ ନଥିଲା ଓଡ଼ିଶାର ଜନସାଧାରଣଙ୍କର। ଏ ବିଜୁ ଜନତା ଦଳର ସରକାର ବିରୋଧୀ ଦଳକୁ ନିଜ ପକେଟରେ ଭର୍ତ୍ତି କରିକିରି ଯେହେତୁ କ୍ଷମତାକୁ ଆସିବା ପାଇଁ ସହାୟକ ହେଉଥିଲା, ଆଜି ଯେତେବେଳେ ସଶକ୍ତ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସାମ୍ନାରେ ଠିଆ ହେଇଛି, ଜନସାଧାରଣଙ୍କର ବିଶ୍ୱାସକୁ ପୂରା କରିବା ପାଇଁ ଠିଆ ହେଇଛି, ସେ ପରିସ୍ଥିତିରେ ରାଜନୈତିକ ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରିକିରି ଓଡ଼ିଶା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ଆଗରେ ଅଛି। ଭାରତୀୟ ଜନତା ପାର୍ଟିରେ ଅଧିକରୁ ଅଧିକ ରାଜନୈତିକ ବ୍ୟକ୍ତିତ୍ୱ ଆସିକରି ଯୋଡ଼ି ହେଉଛନ୍ତି।
ମିଶ୍ରଣ ଲାଭ ନା କ୍ଷତି ସମ୍ପର୍କରେ ଆମେ ବ୍ରେକ୍ ପରେ ବି ଆଲୋଚନା କରିବା, ଆଉ ଆଲୋଚନା କରିବା ସେ ବିଷୟରେ ଏହା କେତେ ପ୍ରକୃତରେ ରାଜନୈତିକ ଦଳଗୁଡ଼ିକର ନୈତିକତାକୁ ରକ୍ଷା କରିଛି ଏବଂ ତାଙ୍କୁ ଲାଭ ପହଞ୍ଚୁଛି, ସେ ସମ୍ପର୍କରେ ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମିଶ୍ରଣ ଲାଭ ନା କ୍ଷତି ଆମେ ଆଜି ଆଲୋଚନା କରୁଛେ। ବ୍ରେକ୍ରେ ଯିବା ପୂର୍ବରୁ ଯାହା ଗୋଟେ ଆଲୋଚନା ଚାଲିଥିଲା ତାର ପ୍ରଶ୍ନର ମାନେ ଉତ୍ତର ନେବି ମୁଁ ଅମିୟ ବାବୁଙ୍କ ପାଖରୁ। ଅମିୟ ବାବୁ, ଯାହା ବିରଞ୍ଚି ବାବୁ ପଚାରୁଥିଲେ, ଆପଣ ମଧ୍ୟ ଦଳରେ ନେଉଛନ୍ତି ଅନ୍ୟାନ୍ୟ ନେତାମାନଙ୍କୁ, ତାଙ୍କର ବ୍ୟକ୍ତିଗତ ଚରିତ୍ର ଉପରେ ବହୁତ ଗୁଡ଼ାଏ ପ୍ରଶ୍ନ ଉଠୁଛି, ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଦଳର ନେତାଙ୍କୁ କେବଳ ବିଜେଡି କାହିଁକି, କଂଗ୍ରେସ କାହିଁକି, ବିଜେଡି କାହିଁକି, ବିଜେପି କାହିଁକି, ଏମିତି ନେତାଙ୍କୁ ନେବା ଉଚିତ କି? ତାହେଲେ ଯେଉଁମାନଙ୍କର ବ୍ୟକ୍ତିତ୍ୱରେ ବିଭିନ୍ନ ପ୍ରକାର ଦାଗ ରହିଛି, ତାଙ୍କ ସହିତ ବିଭିନ୍ନ ପ୍ରକାର ପ୍ରସଙ୍ଗ ଯୋଡ଼ି ହେଇଛି, ବିଭିନ୍ନ ପ୍ରକାର ବିବାଦ ରହିଛି, ତାଙ୍କୁ ଆମେ କେବଳ ନେଉଛୁ ଏଥିପାଇଁ ଯେ ତାଙ୍କର ୟୁନିବିଲିଟି ମାନେ ଏବିଲିଟି ଅଛି, ସେମାନେ ଜିତିପାରିବେ, ଜିତିବାର ସମ୍ଭାବନା ବେଶୀ ରହିଛି। ଏଇଟା ଗୁଡ଼ା ତାହେଲେ କ'ଣ ମାନେ ଗ୍ରହଣଯୋଗ୍ୟ କି ତାହେଲେ?
ନାଇଁ, ଦେଖନ୍ତୁ, ଦୁଇଟି କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହିଁବି। ପ୍ରଥମ କଥା ହେଲା ଯେ ତାଙ୍କୁ ଟିକେଟ୍ ଦେବା ପାଇଁ ହିଁ ଅଣାଯାଇଛି ବୋଲିକି ଯଦି ଆପଣ ଭାବୁଥିବେ, ତାହେଲେ ତାର ଗ୍ୟାରେଣ୍ଟି କିଏ ଦେଇଛି ସେଇଟା କରିତେ। ପ୍ରଥମ କଥା ହେଲା, ସେଠି ଯିଏ ଆମର ଥିଲେ, କାମ କରୁଥିଲେ, ଗତଥର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ଏତେ ଅବସରରେ ସେ ପାର୍ଟି ଛାଡ଼ି ଦେଇଛନ୍ତି। ତ ଆମେ ତ ଚାହିଁବୁ ଯେ ନିଶ୍ଚିତ ଆମ ଦଳରୁ ଜଣେ ଯଦି ଜଣେ ଚାହିଁବ ଯେ ଆସିକି ଦଳ ପାଇଁ କାମ କରିବା ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ କଥା ଆମର ବନ୍ଧୁ କହିଲେ, ଯେଉଁ ପ୍ରଶ୍ନଟି ପଚାରିଲେ, ଆମେ ଏ ଯେଉଁ ପ୍ରଶ୍ନ ମୋଦିଙ୍କ ସମ୍ପର୍କରେ, ଅମିତ ଶାହଙ୍କ ସମ୍ପର୍କରେ, ବହୁତ ଲୋକଙ୍କ ସମ୍ପର୍କରେ ପଚାରିଲେ, ମୋତେ ଲାଗେ ଯେ ରାଜନୈତିକ ମର୍ଯ୍ୟାଦାରେ ବିଶ୍ୱାସ କରୁଥିବା ଲୋକମାନେ ଅଣରାଜନୈତିକ ପ୍ରଶ୍ନକୁ ଯିବା କଥା ନୁହେଁ। ଯଦି ଯାଉଛନ୍ତି, ମୁଁ ସିଧାସଳଖ ପ୍ରଶ୍ନ, ଏ ପ୍ରଶ୍ନଟି ତାଙ୍କର ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବନିଥିବା ବୈଜୟନ୍ତ ପଣ୍ଡାଙ୍କର ମୋରାଲ କରେଜ ଅଛି ଏ ପ୍ରଶ୍ନ ତାଙ୍କୁ ପଚାରି ପାରିବେ? ସେ ତାଙ୍କୁ ଧରି ଗିରଗିର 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 ବୁଲାଉଥିଲେ, ତାଙ୍କୁ ପ୍ରମୋଟ କରାଉଥିଲେ। ତେଣୁ ପ୍ରଶ୍ନ ହେଉଛି ଯେ ଆମେ ମୂଳ ମୁଦ୍ଦାକୁ ଲୁଚେଇବା ପାଇଁ ନାଇଁ, ମୋତେ କହିଲା ବେଳେ no
ନା ନା, ମତେ ଗୋଟେ କଥା ନା ନା, ଆପଣ କହିଲା ବେଳେ ମାନେ ଆପଣ
ନାଇଁ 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 ନାଇଁ
no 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 no
ବ୍ୟକ୍ତିଗତ ଚରିତ୍ର କଥା
ବିରଞ୍ଚି ବାବୁ, ବିରଞ୍ଚି
no no
ହେଇଯାଉଛି,
ନାଇଁ ନାଇଁ
no no no
ବ୍ୟକ୍ତିଗତ ଚରିତ୍ର କଥା ଅଛି, ଆଗ ସେଇଟାକୁ ଇଏ
ନାଇଁ ନାଇଁ
no,
କରନ୍ତୁ, ସେଇଟାକୁ
ବିରଞ୍ଚି ବାବୁ, ଆପଣ ଟିକେ ରହିବେ।
ଆପଣ ଶିଖନ୍ତୁ। ନୋ, ଆପଣ
କହିସାରନ୍ତୁ,
ବିରଞ୍ଚି ବାବୁ,
କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ଆମେ ଶିଖୁଛୁ, ଆପଣ କୁହନ୍ତୁ। ବ୍ୟକ୍ତିଗତ ଚରିତ୍ର କଥା ଆସୁଛି, ସେଇଟା ଆଗ କ୍ଲିୟର କରନ୍ତୁ, ଆପଣ କ୍ଲିୟର କରନ୍ତୁ, ସେଇଟା
ନୋ, ଆପଣ କିଏ? ଆପଣ ପଚାରିବେ କିଏ? ମୁଁ ଆରେ ଶୁଣନ୍ତୁ, ମୁଁ
ବିରଞ୍ଚି ବାବୁ ଟିକେ ରହିବେ।
ଆପଣ କ୍ଲିୟର କରନ୍ତୁ,
ଯେତେବେଳେ ଆପଣ କହୁଥିଲେ
ବିରଞ୍ଚି ବାବୁ ଯିବେ ଆପଣଙ୍କ ପାଖକୁ, ରୁହନ୍ତୁ।
ଆପଣ କ୍ଲିୟର କରନ୍ତୁ କଣ ପାଇଁ ସେ ଥାନାରେ ଥିଲେ,
ଶାଳୀନତା ଶିଖନ୍ତୁ ଆଜ୍ଞା,
ନାଇଁ ନାଇଁ ବିରଞ୍ଚି ବାବୁ,
ଆପଣ ବି ଶିଖନ୍ତୁ ସାର୍, ଆପଣ କ୍ଲିୟର
ଶାଳୀନତା ଶିଖନ୍ତୁ, ଆପଣ
ବିରଞ୍ଚି ବାବୁ,
କରନ୍ତୁ, କ୍ଲିୟର କରନ୍ତୁ, ଆପଣ କ୍ଲିୟର କରନ୍ତୁ,
ଶାଳୀନତା ଶିଖନ୍ତୁ। ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଡୋମିନେଟିଂ
ନାଇଁ ନାଇଁ
କ୍ଲିୟର କରନ୍ତୁ କଣ ପାଇଁ ସେ ଯାଇଥିଲେ ଥାନାରେ ଥିଲେ, କଣ ପାଇଁ ଥାନାରେ ଥିଲେ ସେ କଥା କୁହନ୍ତୁ, କଣ ପାଇଁ ଥାନାରେ
ଆଜ୍ଞା। ଶୁଣନ୍ତୁ, don't try to act smart. ଆପଣ ଓଡ଼ିଶାର ସମ୍ବିତ ପାତ୍ର ହେଇଯିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ ବିରଞ୍ଚି
ଆରେ
ଭିତରେ ରାତି ଯାକ
ବାବୁ,
ଆପଣ ଛାଡ, ଲୋକ ପଚାରିବେ, ଲୋକ
ଥିଲେ କୁହନ୍ତୁ।
ବିରଞ୍ଚି ବାବୁ,
ଆମେ ଲୋକଙ୍କର
ପଚାରିବେ ଆଜ୍ଞା।
ବିରଞ୍ଚି ବାବୁ ଟିକେ,
ପ୍ରତିନିଧି ହିସାବରେ ପଚାରୁଛୁ, କଣ ପାଇଁ ସେ ଥାନାରେ ଥିଲେ, କଣ ପାଇଁ ଥାନାରେ ସେ କଲିକତା ଥାନା ଭିତରେ ରହିଥିଲେ ତାର ଉତ୍ତର ଦିଅନ୍ତୁ।
ଆଚ୍ଛା, ମୁଁ କହୁଛି, ମୋଦି କଣ ପାଇଁ ଗୋଟେ ଯୁବତୀ ପଛରେ ସ୍ପାଏ ଲଗେଇଥିଲେ? ମୋଦି କଣ ପାଇଁ ଗୋଟେ ଯୁବତୀ ପଛରେ ଲଗେଇଥିଲେ କୁହନ୍ତୁ?
କଲିକତା ଥାନା ଭିତରେ କଣ ପାଇଁ ରାତି ଯାକ ରହିଥିଲେ ତାର ଉତ୍ତର ଦିଅନ୍ତୁ।
ଆପଣଙ୍କର ମୋରାଲ କରେଜ ନାହିଁ, ମୋରାଲ କରେଜ ନାହିଁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ ଟିକେ,
I challenge, I challenge, I challenge, I challenge.
ଆପଣଙ୍କର କରେଜ ଅଛି କଣ ପାଇଁ ସେ ଥାନାରେ ଅଛି କହିବା ପାଇଁ? ଆପଣଙ୍କର କଣ ପାଇଁ ଥାନାରେ ଥିଲେ ସେ କଥା କହିବା ପାଇଁ ଅଧିକାର ଅଛି?
No, no, absolutely absurd question, absolutely,
ଆପଣ କୁହନ୍ତୁ କଣ ପାଇଁ ଥାନାରେ ଥିଲେ, କଣ ପାଇଁ ଥାନାରେ ଥିଲେ ସେ କଥା
ବିରଞ୍ଚି ବାବୁ ଟିକେ ରୁହନ୍ତୁ।
absolutely
ବିରଞ୍ଚି ବାବୁ, ନାଇଁ
କୁହନ୍ତୁ।
absurd question.
ନାଇଁ ଶୁଣନ୍ତୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ ଟିକେ ରୁହନ୍ତୁ ଆପଣ।
ଆପଣ ବଡ଼ ପାଟି କରିକିରି, ଚିତ୍କାର କରିକିରି ଲୋକ ଶୁଣନ୍ତୁ, people have right to ask that question to candidate.
ହଁ
If he becomes the candidate, people, voters have the right to ask the question. ଯେଉଁମାନେ ଏତେ କଥା କହୁଛି, ମୁଁ କହୁଛି ଆପଣଙ୍କର ବଡ଼, ଆପଣଙ୍କ ଦଳର ବଡ଼ ନେତାଙ୍କର କରେଜ ଅଛି କି ପଚାରିବେ, ଏ ପ୍ରଶ୍ନର ଉତ୍ତର ଦିଆନ୍ତୁ। ଏବଂ ମୁଁ କହିବି, ଏଭଳି ପ୍ରଶ୍ନ, ମୋଦି ଗୋଟେ ଯୁବତୀ ପଛରେ ସ୍ପାଏ ଲଗାଉଥିଲେ, ଭେଟୁଥିଲେ, ଆଜ୍ଞା କେତେ କଥା ବାହାରୁଛି। ଏଇଟା ମୁଁ କହୁଛି, ରାଜନୀତିରେ ଯେଉଁମାନେ ମର୍ଯ୍ୟାଦାରେ ବିଶ୍ୱାସ କରୁ, ଶାଳୀନତାରେ ବିଶ୍ୱାସ କରୁ, ଆମେ ବ୍ୟକ୍ତିଗତ ଇଏକୁ ଯାଉନି। ଦ୍ୱିତୀୟ କଥା ମୁଁ ଯୋଡ଼ିବାକୁ ଚାହେଁ ଯେ ବିଜେପିର ଯେଉଁ ବନ୍ଧୁମାନେ ଯେତେବେଳେ ଇତିଶ୍ରୀ କଥା ଉଠିଥିଲା, ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ତାକୁ କୋଳରେ ବସେଇଲେ। ବୈଜୟନ୍ତ ପଣ୍ଡା ଏତେ ଦୁର୍ନୀତି କରିଛନ୍ତି ବିଜୁ ଜନତା ଦଳରେ ରହି କହିକିରି ତାଙ୍କ ବିରୁଦ୍ଧରେ ରାଜଭବନ ଆଗରେ ବସୁଥିଲେ। ଦାମବାବୁଙ୍କୁ କି କଦର୍ଯ୍ୟ ଭାଷା କହିଛନ୍ତି। ଦାମବାବୁଙ୍କର ବାର୍ଦ୍ଧକ୍ୟ ହେଲାଣି, ସ୍ମରଣ ଶକ୍ତି ହ୍ରାସ ହେଉଥିବ, ସେ ଭୁଲି ଯାଉଥାଇ ପାରନ୍ତି, କିନ୍ତୁ ବିଜୁ ଆପଣଙ୍କର ବିଜେପିର ବନ୍ଧୁମାନେ ତ ମନେ ରଖିଛନ୍ତି, ତାଙ୍କୁ ଆପଣ କୋଳରେ ବସେଇଲେ। ଏବଂ ମୋତେ ସିଧାସଳଖ ଆଜ୍ଞା କୁହନ୍ତୁ, ପେମା ଖଣ୍ଡୁ, ନାରାୟଣ ରାଣେ, ଆପଣଙ୍କର ମୁକୁଲ ରାୟ ଏବଂ ଯାହାକୁ ଆପଣ ବହୁତ ହିମାଚଳ ପ୍ରଦେଶରେ ମୁଦ୍ଦା ବନେଇଥିଲେ ସୁଖରାମ, ଦୁର୍ନୀତି କରିଛି ବୋଲି ଚିତ୍କାର କରୁଥିଲେ, ଗଳାଫଟା ଗର୍ଜନ କରୁଥିଲେ, ତାଙ୍କ ପୁଅ ଅନିଲ ଶର୍ମାଙ୍କୁ ବିଜେପିରେ ଆଣି ମିଶିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ସାଧୁ। ଯାହା ବିରୁଦ୍ଧରେ ଏତେ ଆନ୍ଦୋଳନ କରନ୍ତି, ଯାହା ବିରୁଦ୍ଧରେ ଏତେ କୁତ୍ସାରଟନା କରନ୍ତୁ, ଯାହା ବିରୁଦ୍ଧରେ ଏତେ ତାତ୍ସଲ୍ୟ କରନ୍ତି, ପାର୍ଲାମେଣ୍ଟ ଷ୍ଟଲ୍ କରିଦିଅନ୍ତି, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଚିତ୍କାର କରନ୍ତି, ସେଇମାନେ the moment they join your party ସେମାନେ ସାଧୁ ସନ୍ଥ ସାଙ୍ଗେ ସାଙ୍ଗେ ସତୀ ହେଇଗଲେ।
ଠିକ ଅମିୟ ବାବୁ ଟିକେ,
ଏତେ ହିପୋକ୍ରାସି, ଏତେ ଛଳନା, ଏତେ ନକାରାତ୍ମକ ଚିନ୍ତାଧାରା। ସେଇଥିପାଇଁ ତ ଆପଣ ଯଦି କହିବେ ତାହେଲେ ସାରା ଭାରତରୁ ମୁଁ କହିବି, ଏଇଟା ଯଦି ଗୋଟେ ବଦଲାବର ଟ୍ରେଣ୍ଡ କହୁଛନ୍ତି ତାହେଲେ ସେ ଟ୍ରେଣ୍ଡ ବି ଦେଖନ୍ତୁ। ଶତ୍ରୁଘ୍ନ ସିହ୍ନା ପାର୍ଟି ଛାଡ଼ିଦେଲେ, ଆପଣଙ୍କର ତ୍ରିପୁରାର ପାର୍ଟିର ଉପାଧ୍ୟକ୍ଷ ପାର୍ଟି ଛାଡ଼ି ଦେଉଛନ୍ତି, ଅରୁଣାଚଳ ପ୍ରଦେଶରେ ଏକାଥରେ 17-18 MLA ଛାଡ଼ି ଦେଉଛନ୍ତି, ଆପଣଙ୍କର ଉତ୍ତରପ୍ରଦେଶରେ ଆପଣଙ୍କର ପାର୍ଟିର ଯିଏ MP Savitri ଭାଇ ଫୁଲେ ସେ ପାର୍ଟି ଛାଡ଼ୁଛନ୍ତି, ଆପଣଙ୍କର ରାଜସ୍ଥାନରେ MLA party ଛାଡ଼ି ଦେଉଛନ୍ତି।
ଠିକ
ତାହେଲେ what does it indicate? ଏଇ ଟ୍ରେଣ୍ଡଟା ବିଷୟରେ ବି କୁହନ୍ତୁ ନା।
ଅମିୟ ବାବୁ, ଠିକ ଆପଣ ଯାହା କହୁଛନ୍ତି, ଦଳର ଛାଡ଼ିବା କିମ୍ବା କୌଣସି ରାଜନୈତିକ ଦଳର ନେତା ଛାଡ଼ିବାଟା ଗୋଟେ ଆମେ ଡେମୋକ୍ରାଟିକ୍ ପ୍ରୋସିଜିଓର ବୋଲି କହୁଛୁ। ତେଣୁ ତାକୁ ନେଇକରି କୌଣସି ରୋକ ଲଗାଇବାର ନାହିଁ କିମ୍ବା ତାକୁ ନେଇକରି କୌଣସି କେବେ ଅଟକେଇ ବି ପାରିବାନି ଆମେ। ଯଦିଓ ବ୍ୟକ୍ତିଗତ ଚରିତ୍ର କିମ୍ବା ବ୍ୟକ୍ତିଗତ ଦୁର୍ନୀତି, ବ୍ୟକ୍ତିଗତ ପ୍ରାସଙ୍ଗିକ ପ୍ରସଙ୍ଗକୁ ନେଇ ଆମେ କୌଣସି ରାଜନୀତିରେ ତାକୁ ସାମିଲ କରିବା ମଧ୍ୟ ସମୀଚୀନ ନୁହେଁ, ଆମେ ବି ସେଇଟା ମାନୁଛୁ। ତଥାପି ପୁଣି ଆମେ ଟିକେ ଯିବା, ଗୋଟେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଲେଲିନ ବାବୁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ବିଜେଡ଼ିର ଦୁଇଟି ପର୍ଯ୍ୟାୟର ତାଲିକା, ମାନେ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ସେ ଭିତରେ ବି ତଥାପି ଆମେ ଯଦି କହିବା 9ଟି ବିଧାନସଭା ଆସନରେ ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତାର ପଛରେ କିଛି କାରଣ ଅଛି, ସ୍ପେସିଫିକ୍ କାରଣ କିଛି ଅଛି କି ନା କିଛି ବିବାଦ ଅଛି ବୋଲି ଆମେ କହିବା ତାହେଲେ?
ଶୁଣନ୍ତୁ, ଏଇଟା ତ ଆପଣ ମାନିବେ ଯେ ସୁଚାରୁ ରୂପେ 2 ଦଶନ୍ଧି ହେଲାଣି ବିଜୁ ଜନତା ଦଳ ତାର ସରକାର ଚଲେଇ ଚାଲିଛି। ଏଇଟା ଆପଣ ବିଶ୍ୱାସ କରିବେ ଆଉ ମାନିବେ ଯେ ଚାରି ଚାରି ଥର ଯୋଉ ନିର୍ବାଚନ ହେଇଛି, ପ୍ରାର୍ଥୀ ଚୟନରେ ଆମର ସୁଚାରୁ ରୂପେ ହେଇଛି ବୋଲି ଆମେ ଲୋକଙ୍କର ଆଶୀର୍ବାଦ ପାଇପାରିଛୁ। ଏଥିରେ ବି ଆମର କନଫିଡେନ୍ସ ଅଛି ଯେ ଆମର ପ୍ରାର୍ଥୀ ଚୟନରେ ନିଶ୍ଚିତ ଭାବେ କୌଣସି ପ୍ରୋବ୍ଲେମ ହେବ ନାହିଁ। ଆଉ ଯୋଉ ଜାଗାରେ ଆପଣ ଗୋଟେ ବଡ଼ ପାର୍ଟି, ନ୍ୟାଚୁରାଲି ଯେତେବେଳେ ବଡ଼ ପାର୍ଟି, କିଛି ଜାଗାରେ ଆସ୍ପିରେସନ ମଧ୍ୟ ବହୁତ ଲୋକଙ୍କର ରହିବ।
ଅଛି,
ଆସ୍ପିରେସନ ଯୋଉଠି ମୋର ଦ୍ୟାନ୍ ୱାନ୍ କମ୍ପିଟିଂ, ମାନେ ଦି ଜଣ ଯାକ କମ୍ପିଟ୍ କରୁଥିବା କି ଚାରି ଜଣ ଲୋକ ଯୋଉମାନଙ୍କର ଇକ୍ୱାଲି ଟ୍ୟାଲେଣ୍ଟେଡ ଲୋକ କମ୍ପିଟ୍ କରୁଛନ୍ତି, ସେଇଠି ନ୍ୟାଚୁରାଲି ଗ୍ରାସ ରୁଟ୍ରୁ ଆହୁରି ଫିଡବ୍ୟାକ୍ ଦରକାର, ଲୋକଙ୍କ ସାଙ୍ଗରେ ଆହୁରି ଫିଡବ୍ୟାକ୍ ଦରକାର, କନସର୍ନ ଯୋଉ ପାର୍ଟି ଅଫିସ ବେରର୍ସ ତାଙ୍କର ଫିଡବ୍ୟାକ୍ ଦରକାର।
ସେ ଭିତରୁ କିଏ ବେଟର ହେବ ତାକୁ ଦିଆଯିବ। ଆଚ୍ଛା
ଆଉ ଆପ୍ରୋପ୍ରିଏଟ୍ ଟାଇମରେ ଆମେ ଆମର ଗୋଟେ ଷ୍ଟାଣ୍ଡ ନେଇକରି ଯେମିତି ପ୍ରାର୍ଥୀତ୍ୱ ତା ବାଟରେ କାୟମ ରହିବ, ଏପଟେ ଆମେ ପ୍ରାର୍ଥୀତ୍ୱ ଚୟନରେ କୌଣସି ପ୍ରୋବ୍ଲେମ ରହିବ ନାହିଁ।
ବିରଞ୍ଚି ବାବୁ ଦେଖନ୍ତୁ, ମାନେ ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ବାକି ସବୁ ଦଳଗୁଡ଼ିକ ଘୋଷଣା କରିଛନ୍ତି ପ୍ରାର୍ଥୀ ତାଲିକା। ବିଜେପି ଆଜି 182ଟି ସିଟ୍ ଟୋଟାଲ ଯଦି ଦେଶର ହିସାବ କରିବା ତା କରିଛି, 10ଟି ଆସନ ସେ ଭିତରୁ ଓଡ଼ିଶାର ମଧ୍ୟ ରହିଛି। କିନ୍ତୁ ସେ 10ଟି ଆସନ ଭିତରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେତିକି ଆସନରେ ଭୋଟ ହେବାର ଅଛି, ଭୋଟିଂ ହେବାର ଅଛି, ସେ ଭିତରୁ ବି କିଛି ସ୍ଥାନ ଖାଲି ରହିଛି ଏପର୍ଯ୍ୟନ୍ତ। ଯେମିତି ଗୋଟେ କଳାହାଣ୍ଡି କହିପାରିବା, ଆମେ ବରଗଡ଼ କହିପାରିବା, ଏସବୁ ସ୍ଥାନ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ତା ପଛରେ ତାହେଲେ କ'ଣ କିଛି ସ୍ପେସିଫିକ୍ କାରଣ ରହିଛି କି ତାହେଲେ?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଲକ୍ଷ୍ୟ ନେଇକରି ଚାଲିଛି ଯେ ପୁଣି କ୍ଷମତା ଓଡ଼ିଶା ମାନେ ପୁରା ଦେଶରେ ଆସିବ ଏବଂ ଓଡ଼ିଶାରେ ପରିବର୍ତ୍ତନ କରି କ୍ଷମତାରେ ପହଞ୍ଚିବ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବୁଝେଇ ବିଚାରିକରି ସବୁ କଥାକୁ ବିଚାର କରିକିରି ତାର ପ୍ରାର୍ଥୀ ଘୋଷଣା କରୁଛି।
ଠିକ୍,
ଆଜି ତାର ପ୍ରଥମ ଲିଷ୍ଟ ବାହାର କରିଛି, ଅପେକ୍ଷା କରନ୍ତୁ କାଲି ସୁଦ୍ଧା ପୁଣି ତାର ଦ୍ୱିତୀୟ ଲିଷ୍ଟରେ ଯେଉଁଗୁଡ଼ାକ ବାକି ଅଛି ସେଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବ। ଏଥିରେ କୌଣସି ସମସ୍ୟା ରହିବ ଏବଂ କିଛି ଅସୁବିଧା ରହିବ ସେ ପ୍ରକାର କଥା ନୁହଁ। ସେ ପ୍ରକାର ଦୃଷ୍ଟିରୁ ଆଜି ମଧ୍ୟ ଫାଷ୍ଟ ଫେଜ୍ର କୋରାପୁଟ ବି ବାକି ଅଛି, ଆଜି ଫାଷ୍ଟ ଫେଜ୍ର କଳାହାଣ୍ଡି ବାକି ଅଛି।
ହଁ, କଳାହାଣ୍ଡି ବାକି ଅଛି, ବରଗଡ଼ ବାକି ଅଛି।
ମୋତେ ଲାଗୁଛି କାଲି ପରଦିନ ଭିତରେ ଏ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ନିଶ୍ଚିତ ଭାବରେ ଘୋଷଣା ଦିନେ ଦୁଇ ଦିନ ଭିତରେ ହେଇଯିବ ଏବଂ ଠିକ୍ଠାକ୍ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସାମ୍ନା କରିବ, ଶୃଙ୍ଖଳିତ ଭାବରେ ସାମ୍ନା କରିବ ଏବଂ ଯେଉଁ ବଡ଼ ବିଜୟ ହେବାକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ସେ ବିଜୟରେ ମଧ୍ୟ ସଫଳ ହେବ।
ଠିକ୍। ପ୍ରସନ୍ନ ସାର୍, ଆପଣ ଶୁଣୁଛନ୍ତି ଯେ ମାନେ ବ୍ୟକ୍ତିଗତ ଚରିତ୍ର ଯାହା ବି ହେଉନା କାହିଁକି, ସବୁବେଳେ ସବୁ ଦଳ ଚାହୁଁଛନ୍ତି ଯେ ଯେଉଁ ପ୍ରାର୍ଥୀଙ୍କର ୱିନେବିଲିଟି ଚାନ୍ସେସ୍ ବେଶୀ ଥିବ ସେମାନଙ୍କୁ ପ୍ରାର୍ଥୀ କରାଯିବ। ଏଇଟା ସତ କଥା, କାରଣ ସମସ୍ତଙ୍କୁ ଦରକାର କ୍ଷମତା, ସମସ୍ତଙ୍କୁ ଦରକାର ଶାସନ, ଏବଂ ସମସ୍ତେ ଯଦି ଭାବୁଛନ୍ତି ଯେ ଶାସନ କ୍ଷମତାରେ ରହିଲେ ହୁଏତ ଲୋକଙ୍କ ସେବା କରାଯାଇପାରିବ, ଏ ଧାରଣା ମଧ୍ୟ ଗୋଟେ ହଦ ପର୍ଯ୍ୟନ୍ତ ରାଇଟ୍। ତଥାପି କୌଣସି ନା କୌଣସି ଜାଗାରେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ପ୍ରଥମ ଦୁଇଟି ପର୍ଯ୍ୟାୟରେ ବି ସେମାନେ ବାହାର କରିନାହାନ୍ତି। ତାର ପଛରେ କାରଣ କ'ଣ ଥିବ ସାର୍ ତାହେଲେ?
ନିଶ୍ଚିତ ଭାବରେ ସବୁ ଦଳ ଗୋଟେ ପ୍ରେସର ଅଛନ୍ତି, ଯିଏ ବାସ୍ଫୋଟ ମାରିଲେ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ସବୁ ରାଜନୈତିକ ଦଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ପ୍ରେସରରେ ଅଛନ୍ତି। ଯେଉଁ ଦଳ 20 ବର୍ଷ ଶାସନ କ୍ଷମତାରେ ରହିଲେଣି, ସେମାନେ ମଧ୍ୟ ଚାହୁଁଛନ୍ତି ଆଉ ଥରେ ଶାସନ ବ୍ୟବସ୍ଥାକୁ ଆସିବା ପାଇଁ। ଯେଉଁ ଦଳ କଂଗ୍ରେସ ଏଠି ବହୁ ସମୟ ଶାସନ ବ୍ୟବସ୍ଥାରେ ଥିଲା, ସେମାନଙ୍କ ଭିତରେ ମଧ୍ୟ ବ୍ୟାକୁଳତା ଅଛି ଶାସନ ବ୍ୟବସ୍ଥାକୁ ଆସି ଫେରିବା ପାଇଁ। ଏବଂ 120 ମିଶନର ନାରା ନେଇଛି ବିଜେପି, ପୁଣି ଥରେ ଦେଶରେ ଓଡ଼ିଶାକୁ ଦଖଲ କରିବା ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି। ତେଣୁ ସମସ୍ତେ ଯେ ଯାହା ଲେବୁଲରେ ଯିଏ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରିବାରେ କୌଣସି ବ୍ୟତିକ୍ରମ ଉଚିତ ଚେଷ୍ଟା କରିବା, ସେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁ ରାଜନୈତିକ ଦଳର ଅଧିକାର ଅଛି। କଥା ହେଉଛି ଏ ଯେଉଁ ପ୍ରାର୍ଥୀ ଚୟନ, ବର୍ତ୍ତମାନ ଇଲେକ୍ସନର ଯେଉଁ ପ୍ରୋସେସ୍ ଯେଭଳି ଭାବରେ ପରିବର୍ତ୍ତନ ହେଲାଣି, ଏ ଯେଉଁ ଦେଖନ୍ତୁ ଭାରତବର୍ଷରେ କେବଳ ଆୟାରାମ ଗୟାରାମ ନାହାନ୍ତି, ଓଡ଼ିଶାରେ ମଧ୍ୟ ଆୟାରାମ ଗୟାରାମଙ୍କ ସଂଖ୍ୟା ବଢ଼ିଗଲାଣି। ଆପଣଙ୍କର ମନେ ଥିବ ଏଇ ଆୟାରାମ ଗୟାରାମ କନସେପ୍ଟଟି ଆସିଲା 67 ମସିହାରେ ହରିୟାଣାରେ ଜଣେ MLA Gayalal ବୋଲି, ସେ 15 ଦିନ ଭିତରେ 3 ଥର ପାର୍ଟି ବଦଳାଇ ଦେଲେ ଏବଂ ସେଇଟା ଗୋଟେ ପଲିଟିକାଲ କନସେପ୍ଟ ହେଇଗଲା ଆୟାରାମ ଗୟାରାମ।
ସେଇଠୁ ନା ପଡ଼ିଲା, ତାମାନେ
କେବଳ ଭାରତବର୍ଷରେ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 2019ରେ ଇଏ ମଧ୍ୟ ଗୋଟେ କନସେପ୍ଟ ହେବ, ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ହେବ ଯେ ଓଡ଼ିଶାରେ 2019 ନିର୍ବାଚନରେ ସର୍ବାଧିକ ଆୟାରାମ ଗୟାରାମଙ୍କର ଆବିର୍ଭାବ ଘଟିଛି।
ପରମ୍ପରା ଆରମ୍ଭ ହେଇଛି,
କିନ୍ତୁ ଏଇଠି ଆମେ ଯେଉଁ ନୀତି ନୈତିକତା ବିଷୟରେ ଆଲୋଚନା କରୁଛେ, ଠିକ୍ ଅଛି, ଆଜିର ନିର୍ବାଚନ ଏବଂ ପୂର୍ବର ନିର୍ବାଚନ ଭିତରେ ଅନେକ ଫରକ ହେଇଗଲାଣି। ମୁଁ ତ ଦେଖିଛି ବିଜୁବାବୁଙ୍କ ସମୟର ନିର୍ବାଚନ, ମୁଁ ମନେ ପଡ଼ୁଛି ବିଜୁବାବୁ ଯେତେବେଳେ 90 ମସିହାରେ ଲଢ଼ୁଥିଲେ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସର କୁଶାସନ ବିରୁଦ୍ଧରେ ସ୍ୱର ଉଠେଇକି ଲଢ଼ୁଥିଲେ, ସିଏ ଯାଉଥିଲେ ବିଭିନ୍ନ ସମୟକୁ, ତାଙ୍କର ଯେଉଁ ପଞ୍ଜାବୀ ଥିଲା କାନି ଦେଖେଇ ଦେଉଥିଲେ, ଲୋକ ପଇସା ପକାଉଥିଲେ। ମୁଁ ଦେଖିଛି ବହୁତ ଜାଗାରେ ବିଜୁ ପାଖରୁ ଆମେ ଯାଇ ଦେଖିଛୁ, ଲୋକ ପଇସା ପକାଉଥିଲେ, ଭୋଟ ଦେଉଥିଲେ, ପଇସା ଦେଇକି ଭୋଟ ଦେଉଥିଲେ। କିନ୍ତୁ ସିଷ୍ଟମ ବର୍ତ୍ତମାନ ବଦଳିଗଲାଣି, ପଇସା ନେଇକି ଭୋଟ ଦେବାର ପ୍ରକ୍ରିୟା।
ବଦଳିଗଲାଣି,
ତେଣୁ ଏଇ 15 ବର୍ଷ, 20 ବର୍ଷ, 25 ବର୍ଷ ଭିତରେ, 30 ବର୍ଷ ଭିତରେ ଭାରତବର୍ଷର ରାଜନୀତି, ଓଡ଼ିଶାର ରାଜନୀତି କେତେ ପଟ ପରିବର୍ତ୍ତନ ହେଇଛି, ତାକୁ ଯେଉଁମାନେ କ୍ଲୋଜଲି ୱାଚ୍ କରୁଛନ୍ତି ସେମାନେ ଜାଣିପାରିବେ। ମୁଁ କହୁନି ଯେ ରାଜନୈତିକ ଦଳମାନେ ସମ୍ପୂର୍ଣ୍ଣ ଦାୟୀ, ଆମ ଭୋଟରମାନେ ମଧ୍ୟ ସେ ବ୍ୟବସ୍ଥା ଭିତରେ ଦାୟୀ। ଆମେ ମଧ୍ୟ ଲାଞ୍ଚୁଆ ହେଇଯାଇଛେ, ଆମେ ମଧ୍ୟ ଭଲ ଭାବରେ ଆମର ଯେଉଁ ମାଇଣ୍ଡ ଆପ୍ଲିକେସନ୍ ଅଫ୍ ମାଇଣ୍ଡ ରହିବା କରିବା ଦରକାର, କାହା ଦ୍ୱାରା ରାଜ୍ୟର ବିକାଶ ହେଇପାରିବ, କାହା ଦ୍ୱାରା ଦେଶର ବିକାଶ ହେଇପାରିବ, କାହା ହାତରେ ଶାସନ ସୁରକ୍ଷିତ, ସେଇ ବିଷୟରେ ଆମେ ଚିନ୍ତା ନକରି କେବଳ ତାତ୍କାଳିକ ଅବସ୍ଥାକୁ ଲକ୍ଷ୍ୟ କରି କିଏ ଆମକୁ ଅଧିକା ଦେଇପାରୁଛି, ପକେଟରେ କିଏ ଅଧିକା ଭରିପାରୁଛି, ଆମେ ସେଇ କଥାକୁ ଲକ୍ଷ୍ୟ କରି ଭୋଟ ଦେଉଛେ। ଏଥିରେ କହୁଛି କାହାର ନୀତି ସବୁ ଦେଖନ୍ତୁ, ନୀତି ନୈତିକତା ରହିଛି ନିଶ୍ଚିତ ଭାବରେ, ସ୍କିମ୍ ରହିଛି, ବିଭିନ୍ନ କଥା ରହିଛି। ବିଜୁ ଜନତା ଦଳ 20 ବର୍ଷ ଶାସନ ବ୍ୟବସ୍ଥା ରହିଲେଣି, ସେମାନେ ମଧ୍ୟ ଗୁଡ଼ିଏ ୱେଲଫେୟାର ମେଜର ହାତକୁ ନେଇଛନ୍ତି। ବର୍ତ୍ତମାନ ଲୋକ ତାକୁ କିଭଳି ଗ୍ରହଣ କରୁଛନ୍ତି ଆଗାମୀ ଦିନରେ ସେ ତାର ପରୀକ୍ଷା ହେବ। ଏବଂ ଏଠି ବିଜେପି ଯେଉଁ ନାରା ନେଉଛି ଯେ ବର୍ତ୍ତମାନ ଆସିଲାଣି ଗୋଟେ ରାଷ୍ଟ୍ରବାଦର କଥା ବର୍ତ୍ତମାନ ଆସୁଛି, ପାଟ୍ରିଓଟିଜିମ୍ କଥା, ଯେଉଁ କଥା ଆପଣ ଦେଖିବେ କାର୍ଗିଲ ୱାର ସମୟରେ ଯେଭଳି ଭାବରେ ଗୋଟେ ସାରା ଦେଶର ଗୋଟେ ମାହୋଲ ତିଆରି ହେଇଥିଲା, ବିଜେପି ବର୍ତ୍ତମାନ ସେଇଭଳି ଏକ ମାହୋଲ ତିଆରି କରିବାକୁ ଚେଷ୍ଟା କରୁଛି। କଂଗ୍ରେସ ମଧ୍ୟ ଦେଖିବେ ଦୁର୍ନୀତିକୁ ଗୋଟେ ମୁଖ୍ୟ ମୁଦ୍ଦା କରିକି ରାଫେଲ ପ୍ରସଙ୍ଗଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ସାରା ଦେଶକୁ ଯେଭଳି ଭାବରେ ତାଙ୍କର ପରିକ୍ରମା କରୁଛନ୍ତି ଏବଂ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମଙ୍ଗ ଧରିଲେଣି, ଏ ଭିତରେ କଂଗ୍ରେସ ବଡ଼ ପଛରେ ରହିଛି ବୋଲି ଆମେ କହିପାରିବାନି, କଂଗ୍ରେସ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ତେଣୁ ଏଥର ତିନୋଟି ଯାକ ପ୍ରମୁଖ ଦଳ ଦେଖନ୍ତୁ ଓଡ଼ିଶାରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ତିନୋଟି ଯାକ ଦଳ ଭିତରେ କଡ଼ା ଟକ୍କର ହେବ, କଡ଼ା ମୁକାବିଲା ହେବ। ତାକୁ ନେଇକି ବର୍ତ୍ତମାନ ଯେଉଁ ଦଳ ବଦଳ ଚାଲିଛି, ଏଥିରେ ଅନେକ ଅନୈତିକ କଥା ପଦକ, ଯେଉଁ କଥା ମୁଁ କହିଲି ଫ୍ୟାମିଲି ପଲିଟିକ୍ସ ଆଗେ ଥିଲା, ପାରିବାରିକ ରାଜନୀତିକୁ ସମାଲୋଚନା କରାହେଉଥିଲା, କଂଗ୍ରେସକୁ ବେଶୀ ଗାଳି କରାହେଉଥିଲା ଯେ କଂଗ୍ରେସ ପାରିବାରିକ ଶାସନର ପୁରୋଧା। କିନ୍ତୁ ଏବେ ଦେଖିବା ସବୁ ରାଜନୈତିକ ଦଳ ତାକୁ ଗୋଟେ ପଲିସି ଭାବରେ ଗ୍ରହଣ କରିଦେଲେଣି।
ମାନୁଛନ୍ତି, ଆକ୍ସେପ୍ଟ କରିଗଲେଣି ଆଜ୍ଞା।
ଖାଲି ପଲିସି ଭାବରେ ଗ୍ରହଣ କରିନାହାନ୍ତି, ପାରିବାରିକ ରାଜନୀତି ନୁହଁ, ପରିବାର ଭିତରେ ରାଜନୀତି, ପଲିଟିକ୍ସ ୱିଦିନ୍ ଫ୍ୟାମିଲି। ତେଣୁ ଏଇଠି ଗୋଟେ ଯେଉଁ ବିଡ଼ମ୍ବନା ବର୍ତ୍ତମାନ ଆସୁଛି, ଏଥିରେ ସବୁ ରାଜନୀତି ଆକୁ ଆଇନ ଦ୍ୱାରା ଆମେ ରୋକିପାରିବା ନାହିଁ। ଆଇନ ଦ୍ୱାରା ରୋକାଯାଇପାରିଛି ଦଳ ବଦଳକୁ ଆଫ୍ଟର ଇଲେକ୍ସନ୍, କିନ୍ତୁ ପ୍ରି ଇଲେକ୍ସନ୍ ଏଠି ହେଉଛି ସବୁ ରାଜନୈତିକ ଦଳ ଭିତରେ ଗୋଟେ ବିଚାର ଶକ୍ତି ରହିବା ଦରକାର, ଗୋଟେ ନୈତିକତା ଆଧାରରେ କଥା ଚିନ୍ତା କରିବା ଦରକାର ଯେ କାଲି ଯାହାକୁ ଆମେ ସମାଲୋଚନା କରୁଥିଲେ, କାଲି ଯିଏ ଆମ ଦଳକୁ ଟାର୍ଗେଟ୍ କରୁଥିଲେ, କାଲି ଯିଏ ଆମର ନୀତି ଆଦର୍ଶକୁ ସମାଲୋଚନା କରୁଥିଲେ, ତାଙ୍କୁ ଆମେ ଆଜି ଗ୍ରହଣ କରିକି ପ୍ରମୁଖତା ଦେବା, ଏଇଟା କେତେ ଦୂର ଗ୍ରହଣୀୟ ହେବ।
କେତେ ଦୂର ଆଜ୍ଞା,
ତେଣୁ ଏଇଟା ସମୟ ହିଁ କହିବ ଯେ ଏଇ ଯେଉଁ ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ପ୍ରମୁଖତା ଦେବା ଏଇଟା କେତେ ଦୂର ମହଙ୍ଗା ପଡ଼ିବ ନା ଫାଇଦା ଦେବ, ଏଇଟା ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପ୍ରମାଣିତ ହୋଇଯିବ।
ଆଗାମୀ ସମୟ କହିବ ନାଇଁ। ପ୍ରକୃତ ଯାହା କହିଲେ ପ୍ରସନ୍ନ ସାର୍ କି ବର୍ତ୍ତମାନ ନୈତିକତା କୌଣସି ନା କୌଣସି ଜାଗାରେ ହଜି ହଜି ଯାଉଛି ରାଜନେତାଙ୍କ ଭିତରେ, ସେଭଳିଆ ଯେଉଁ ଗୁଣ ରହିବା କଥା ସେ ଗୁଣ କୌଣସି ନା କୌଣସି ଜାଗାରେ କମିଯାଉଛି। ସେଇଟା କୌଣସି ଦଳର ନୁହଁ କିମ୍ବା କୌଣସି ପ୍ରାର୍ଥୀଙ୍କର ନୁହେଁ, ଏଇଟା ଓଭରଅଲ୍ ସମସ୍ତଙ୍କ ସ୍ଥାନରେ ଦେଖିବାକୁ ମିଳୁଛି। ତଥାପି ଆମେ ଆଶା କରିବା ଆଗାମୀ ସମୟରେ ନିଶ୍ଚିତ ଭାବରେ ଦଳ ବଦଳ କରୁଥିବା ନେତା ହୁଅନ୍ତୁ କିମ୍ବା ମିଶ୍ରଣ ପର୍ବରେ ସାମିଲ ହେଉଥିବା ନେତାମାନେ ହୁଅନ୍ତୁ, ତାଙ୍କର ନୈତିକତା ରହିବା ଦରକାର ଏବଂ ତାଙ୍କୁ ମାନେ ଯେତେବେଳେ ଗ୍ରହଣ କରିବାର ଗୋଟେ ପରିମାପକ ନିଶ୍ଚିତ ଭାବରେ ରହିବା କଥା। ଏ ସମ୍ପର୍କରେ ଆମେ ଆଲୋଚନା ଆହୁରି କରିବା ଏ ବ୍ରେକ୍ ପରେ।
ମିଶ୍ରଣ ଲାଭ ନା କ୍ଷତି ରାଜନୀତିରେ ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି। ବର୍ତ୍ତମାନ ଦଳ ବଦଳ କରିବା, କୌଣସି ଦଳକୁ ଯିବା କଥା, ନିଜର ଅଭିସନ୍ଧି, ନିଜର ଇଚ୍ଛା, ନିଜର ଅଭିପ୍ସାକୁ ପୁରା କରିବା ପାଇଁ ସବୁ ରାଜନୈତିକ ଦଳର ନେତାମାନେ ଯାଉଛନ୍ତି। ସେଥିରେ କୌଣସି ନା କୌଣସି ଜାଗାରେ ସେମାନଙ୍କର ନୀତି ଏବଂ ଆଦର୍ଶ ପଛରେ ପଡ଼ିଯାଉଛି ବୋଲି ଆମେ ସେଇଟା ସ୍ୱୀକାର ମଧ୍ୟ କରିବା। ତଥାପି ଯେଉଁ ଦଳରେ ସେମାନେ ରହୁଛନ୍ତି, ଯେଉଁ ଦଳ ପକ୍ଷରେ ସେମାନେ ଟିକେଟ୍ ପାଇକି ଲଢ଼ୁଛନ୍ତି, ତାକୁ ସେମାନେ କେତେ ଦୂର ଗ୍ରହଣ କରିପାରୁଛନ୍ତି, ତାଙ୍କୁ କର୍ମୀ କେତେ ଦୂର ଗ୍ରହଣ କରିପାରୁଛନ୍ତି ଏବଂ ଭୋଟରମାନେ ତାର ଫଳାଫଳ କ'ଣ ଦେଉଛନ୍ତି, ତାର ଯେତେବେଳେ ରେଜଲ୍ଟ ମିଳିବ ସେତେବେଳେ ସେଇଟା କ୍ଲିଅର ହେଇଯିବ, ସେଇଟା ସତ କଥା। ତଥାପି ଆମେ ଯେତେବେଳେ ଆଲୋଚନା କରୁଛୁ କି ଦଳ ବଦଳ ହେବା ଦ୍ୱାରା, ମିଶ୍ରଣ ହେବା ଦ୍ୱାରା ରାଜନୈତିକ ଦଳଗୁଡ଼ିକୁ ଲାଭ ମିଳୁଛି ନା କ୍ଷତି ମିଳୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଅମୟ ବାବୁ, ପୁଣି ଆଉଥରେ ଆପଣଙ୍କ ପାଖକୁ ଫେରିବି। ଯଦି ଦେଖିବା ତାହେଲେ କଂଗ୍ରେସ ଦଳ ଏଥିରୁ ମୁକ୍ତ ନୁହେଁ, ଆପଣ ସେଇଟା ଜାଣିଛନ୍ତି। ତଥାପି ଆମେ ଯଦି କହିବା ତାହେଲେ ଏଭଳି ଜାଗାରେ ଯେଉଁ ଦଳମାନେ ଛାଡ଼ୁଛନ୍ତି, ଯେଉଁ ପ୍ରାର୍ଥୀମାନେ, ସେମାନେ ଦଳ ପ୍ରତି କେତେ କ୍ଷତି ପହଞ୍ଚାଉଛନ୍ତି? ମୁଁ ମିଶିବା କଥା ମୁଁ କହୁନି, ଯେଉଁ ପ୍ରାର୍ଥୀ ଦଳ ଛାଡ଼ିକି ଯାଉଛନ୍ତି ସେମାନେ ଆପଣ ମାନେ ପୁରୁଣା ଦଳକୁ କେତେ ଡ୍ୟାମେଜ୍ କରିବା ସମ୍ଭାବନା ରହୁଛି? ତାହେଲେ ଯେମିତିକି ନବ ଦାସ ଆପଣଙ୍କୁ ଛାଡ଼ିକି ଗଲେ କଂଗ୍ରେସ, ବିଜେଡ଼ିକୁ କେତେ ଫାଇଦା ମିଳିବ ସେଇଟା ଅଲଗା କଥା, କିନ୍ତୁ କଂଗ୍ରେସକୁ ସେଭଳି ସ୍ଥିତିରେ କିଛି କ୍ଷତି ପହଞ୍ଚିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ମୁଁ ଆକୁ ସ୍ୱୀକାର କରିବି ଯେ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ନେତାମାନଙ୍କର ସାଙ୍ଗଠନିକ ସ୍ଥିତି, ତାଙ୍କର ସାଙ୍ଗଠନିକ ସାମର୍ଥ୍ୟ, ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ସମ୍ପୃକ୍ତି ଯେତେ ଭଲ ଥିବ ତାର ପ୍ରଭାବ ପଡ଼ିବ ଆଜ୍ଞା। We can not deny it, ଆକୁ will have to admit it, it's a truth. ଏବଂ କିନ୍ତୁ ଅନେକାଂଶରେ ଏଇ ଯେଉଁ ଡିଆଁ ଡିଁ ମାଙ୍କଡ଼ଚିତ ଖେଳ ବା ତାକୁ ଜମ୍ପିଂ ଯାହା କୁହାହେଉଛି, ସେଥିରେ କ'ଣ ହୁଏ ଯେ ନେତାମାନେ ହୁଏତ ଡିଆଁ ଡିଁ କରିପାରନ୍ତି, କିନ୍ତୁ ଆମେ ଯଦି ଆପଣ ଟିକେ ଫ୍ଲାସବ୍ୟାକ୍ରେ ପଛକୁ ଯିବେ, ଆମେ ଦେଖିବା ଯେ ଅନେକ କ୍ଷେତ୍ରରେ ଉଦାହରଣ ଅଛି ଯେ ଯେଉଁ ସାଧାରଣ ଭୋଟର୍ସ ଆ ଦ୍ୱାରା ବିଶେଷ ପ୍ରଭାବିତ ହେଇନଥାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ନେତାମାନେ ହୁଏତ ସୁବିଧାବାଦୀ, ଅପରଚୁନିଷ୍ଟ, ତେଣୁ ତାଙ୍କ ସାଙ୍ଗରେ କାହିଁକି ଯାଏ। ଏବଂ ଦେଖିବେ ଦଳ ପାଇଁ ମଧ୍ୟ ଏହା ବହୁତ କିଛି ବହୁତ ଲାଭଜନକ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଛେ। ମୁଁ ଗୋଟେ ଖାଲି ଛୋଟିଆ ଉଦାହରଣ ଦେବି, ମୁଁ କାହାକୁ ଆକ୍ଷେପ କରିବା ପାଇଁ ବା ଆଘାତ ପହଞ୍ଚାଇବା ପାଇଁ ଚାହୁଁନି। ଆପଣ ଦେଖିବେ 2009 ମସିହାରେ ନିର୍ବାଚନରେ ତାରାପ୍ରସାଦ ବାହିନୀପତି, ଅର୍ଚ୍ଚନା ନାୟକ, ଆପଣଙ୍କର ବ୍ରଜକିଶୋର ତ୍ରିପାଠୀ, ଏଠୁ ଆରମ୍ଭ କରିକି ଶଙ୍କର ପରିଡ଼ା, ଆମର ଉମା ବଲ୍ଲଭ ରଥ, ଏ ସମସ୍ତେ ବିଜେପିରେ ସାମିଲ ହେଇଯାଇଥିଲେ। ବିଜେପି ସମସ୍ତଙ୍କୁ ପ୍ରାର୍ଥୀ ବି କଲା, କିନ୍ତୁ ନା ସେମାନେ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଲେ, ଗ୍ରହଣୀୟ ହେଇପାରିଲେ, ନା ଦଳରେ ରହିପାରିଲେ। Everybody left the party just after the election, କେହି ନାହାନ୍ତି ତାଙ୍କ ସାଙ୍ଗରେ। ତେଣୁ ଇଏ ଯେଉଁ ଲୋକ, ମୁଁ କହିଲି ନା, people are laughing at us and public ସବ୍ ଜାନତା ହେ। ଲୋକମାନେ ଏତେ ଆଉ ନାହାନ୍ତି, ହୁଏତ ବିଜ୍ଞାପନର ଆମେ ତା ଦେହରେ ତାଙ୍କୁ ଭେଳିକିରେ ହୁଏତ ତାଙ୍କୁ ପ୍ରଲୋଭିତ ବା ପ୍ରରୋଚିତ କରିଥାଇପାରେ, କିନ୍ତୁ ସାମୟିକ ଭାବରେ। କିନ୍ତୁ ଲୋକ ଭୋଟ ଦେଲାବେଳେ ବହୁତ କଥା ଚିନ୍ତା କରୁଛନ୍ତି ଏବଂ ସେ ନେତାକୁ ମଧ୍ୟ ନ୍ୟୁଟନଙ୍କ ପରିକି ନିରେଖି ଦେଖିବା ଆରମ୍ଭ କଲେଣି। ଏଇଟା ଗୋଟେ ବହୁତ ହେଲ୍ଦି ସାଇନ୍ ଯେ ଲୋକ ଏମିତି ନୁହଁ ଯେ ଗୋଟେ ଦଳରେ ବା ଏମିତି ପଳେଇ ଯାଉଛନ୍ତି, ଲୋକ ମଧ୍ୟ ଦେଖୁଛନ୍ତି ଯେ ଏ ଲୋକ ଯେଉଁ ଡିଆଁ ଡିଁ କରୁଛନ୍ତି ଆର ବିଶେଷ କିଛି ପ୍ରଭାବ ନଥାଏ। ହଁ, ଏହା ଅବଶ୍ୟ ଯେଉଁ ସାଙ୍ଗଠନିକ ସାମର୍ଥ୍ୟ ଉପରେ ନିର୍ଭର କରେ, କିଛି କିଛି କ୍ଷେତ୍ରରେ ଏହାର ଅବଶ୍ୟ ପ୍ରଭାବ ଥାଏ।
ଲେଲିନ ବାବୁ ଯାହା କହିଲେ ଅମୟ ବାବୁ କି ଯେତେବେଳେ ନେତା ଦଳ ବଦଳ କରୁଛନ୍ତି ସେତେବେଳେ ସାଧାରଣ କର୍ମୀମାନଙ୍କ ଉପରେ ତାର କିଛି କିଛି ପ୍ରଭାବ ପଡ଼େ, କିନ୍ତୁ ସାଧାରଣ ଲୋକଙ୍କୁ ହୁଏତ ୟାର କିଛି ଏତେଟା ପ୍ରଭାବ ପଡ଼େନି। ତଥାପି ଆମେ ଯଦି କହିପାରିବା ତାହେଲେ ସାମୟିକ ଲାଭ ପାଇଁ ଏମିତି ନେତାମାନେ ମଧ୍ୟ ଦଳ ବଦଳ କରନ୍ତି, ଏଇଟା ମଧ୍ୟ ସତ। କେବଳ ରାଜନୈତିକ ଫାଇଦା ପାଇଁ ତ ନୁହେଁ, ସାମୟିକ ଫାଇଦା ନେବା ପାଇଁ ମଧ୍ୟ ସେମାନେ ବିଭିନ୍ନ ସମୟରେ ଦଳ ବଦଳ କରନ୍ତି। ଆପଣଙ୍କ ଦଳ ବର୍ତ୍ତମାନ ଯେଉଁଟା ଗୋଟେ ଉଦାହରଣ ଦେଉଥିଲେ ଟିକେ ଆଗରୁ, ନବ ଦାସଙ୍କୁ ଜଏନ୍ କଲେ ବିଜେଡ଼ିରେ, ତା ପୂର୍ବରୁ ଯେତେବେଳେ ବି ମାନେ ଚାନ୍ସ ଥିଲା, ସମ୍ଭାବନା ଥିଲା ଯେ ନାଇଁ କିଛି ଗୋଟେ କ୍ଷତି ହେଇପାରେ କି କିଛି ଗୋଟେ ଗ୍ରହଣୀୟ ହେଇନପାରେ ବୋଲି, ଆପଣଙ୍କ ଦଳରୁ ଯାଇକି ତାଙ୍କ ସାଙ୍ଗେ କିଶୋର ମହାନ୍ତିଙ୍କ ସାଙ୍ଗରେ ଲୋକାଲ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲେ। ସେଭଳି ଯୋଗେଶ ସିଂ ଯିବା ଆଗରୁ କୁସୁମ ଟେଟେଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ। ଏଭଳି କଥାବାର୍ତ୍ତା ଦ୍ୱାରା କିମ୍ବା ଏଭଳି ଯେଉଁମାନେ ଅଛନ୍ତି ପୁରୁଣା କର୍ମୀ ଅଛନ୍ତି, ପୁରୁଣା ଦଳୀୟ ନେତା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଦ୍ୱାରା କ'ଣ ଏଭଳି ସମସ୍ୟାର ସମାଧାନ ବାହାରିପାରେ କି? ତାକୁ କ'ଣ ସହଜରେ କର୍ମୀମାନେ କିମ୍ବା ସ୍ଥାନୀୟ ଭୋଟର କ'ଣ ଗ୍ରହଣ କରିପାରନ୍ତି କି? ତାହେଲେ
ଶୁଣନ୍ତୁ, ଏଇଟା ଭାରି ମାନେ ଏଇ ଯୋଉ ପ୍ରଶ୍ନର ଉତ୍ତର ଆପଣ ଚାହୁଁଛନ୍ତି, ଏଇଟା ବିଭିନ୍ନ ପରସେପସନରେ ଉତ୍ତରଟି ୟା ଉପରେ ଯାହା ଜଣେ ଥୋଇପାରିବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯୋଉଟା ଆମେ କଥା ହଉଥିଲେ, ଯିଏ ଯେ ଟିକେଟ ନ ପାଇବ ସିଏ ଆଉ କୋଉଠିକି ଡେଇଁଯିବ, ସେଇଟା ସବୁ କ୍ଷେତ୍ରରେ ସତ ନୁହେଁ।
ନୁହେଁ, ଠିକ୍।
ଅନେକ କ୍ଷେତ୍ରରେ ଏ ଟାଇପ୍ର ଯେତେବେଳେ ନିର୍ବାଚନ ପାଖକୁ ଆସିଯାଏ, ଯାହାର ଇଲେକ୍ଟୋରାଲ ପଲିଟିକ୍ସରେ ଇନଭଲ୍ଭ ହେବାର ଏକଦମ ଅଦମ୍ୟ ଇଚ୍ଛାଟା ଯାହାର ଅଛି ଆଉ ତାକୁ ଟିକେଟଟେ ନ ମିଳୁଛି, ସିଏ ଅନ୍ୟ ଦଳକୁ ଚାଲି ଯାଉଛି ଯେ ଗୋଟେ ସୁଯୋଗଟେ ମୁଁ ପାଇବି। ସେ ନବାଟା ଅନ୍ୟ ଦଳ ଉପରେ ଦାୟିତ୍ୱ ରହୁଛି, ଇଏ ଯିବାଟା ବି ଏ ଲୋକ ଉପରେ ଡିପେଣ୍ଡ କରୁଛନ୍ତି।
ଡିପେଣ୍ଡ କରୁଛି। ଆଜ୍ଞା,
କିନ୍ତୁ ଇନ୍ ଜେନେରାଲ ଆମେ ଦେଖୁଛେ ନିର୍ବାଚନ ଯେତେ ପାଖେଇ ଆସେ ଏ ଜିନିଷ ବଢ଼ିକିରି ବଢ଼ି ବଢ଼ିକିରି ଚାଲେ।
ବଢ଼ି ବଢ଼ି ଚାଲେ ଚାଲେ। ଆଜ୍ଞା,
ଆପଣ ନବ ଦାସଙ୍କ ମାନେ ନବ ଦାସଙ୍କର ଯୋଉ ଏକ୍ଜାମ୍ପଲ ଦେଲେ, ଇଲେକ୍ସନର ଯଥେଷ୍ଟ ପୂର୍ବରୁ ଅନେକ ଜାଗାରେ ଆପଣ ଦେଖିଥିବେ, ମୁଁ ତ ପ୍ରାୟ କହିବି ଇଲେକ୍ସନର ପ୍ରାୟ ବର୍ଷେ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ସେଠି ଥାଏ, ନବ ଦାସ ସେଠିକି ଯାଆନ୍ତି।
ଗୋଟେ ଏକ୍ଜାମ୍ପଲ୍ ଦେଲି ଜଷ୍ଟ ଗୋଟେ ଖାଲି ଆଲୋଚନା ହେଉଥିଲା, କିନ୍ତୁ ସେ ହଁ
ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ସିଏ ଓଡ଼ିଶା ସରକାରଙ୍କୁ ଆପ୍ରିସିଏଟ୍ କରନ୍ତି ଆଉ ବିଭିନ୍ନ ଜାଗାରେ ସିଏ ତାଙ୍କର ଏମଏଲଏ ହିସାବରେ ମଧ୍ୟ ସେତେବେଳେ ଓପନଲି, ଯେତେବେଳେ କଂଗ୍ରେସର ଜଣେ ବିଧାୟକ ହିସାବରେ ବି ସେ ସେଠି ଯାଇକରି ରିପ୍ରେଜେଣ୍ଟେଟିଭ ହିସାବରେ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ପ୍ରଶଂସା କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ବି ପ୍ରଶଂସା କରିଛନ୍ତି।
ପ୍ରଶଂସା କରିଛନ୍ତି, ହଁ
ଆଉ ଇନ୍ the process ସିଏ ଆସିକିରି ଜଏନ୍ କରିଛନ୍ତି। ନ୍ୟାଚୁରାଲି ଯୋଉ ଦଳରେ ସିଏ ଜଏନ୍ କରିବେ, ଆମର ବି ଯୋଉ ପୁରୁଣା ଟିମ୍ ଅଛନ୍ତି, ସରି, ତାକୁ ଆସିମିଲେଟ୍ କରିବା ଦାୟିତ୍ୱ ହେଉଛି ରାଜନୈତିକ ଦଳର।
ଦଳର
ଆମେ କିଛି ଜାଗାରେ ଯୋଉଠି, ଅନେକ ଜାଗାରେ ଯୋଉଠି ରାଜନୈତିକ ଦଳର ଯୋଉ କର୍ମକର୍ତ୍ତା ମାନେ କନଭିନ୍ସ ହୁଅନ୍ତି, ସେଠି ଆସିମିଲେସନଟା ଇଜିଲି ହୁଏ।
ଇଜି ହେଇଛି।
ଆଉ କିଛି ଜାଗାରେ ଧର ଯୋଗେଶ ସିଂଙ୍କ ଜାଗାରେ ଚେଷ୍ଟା କରାଯାଇଛି ଯେ କେମିତି କୁସୁମ ଟେଟେଙ୍କ ସାଙ୍ଗରେ କଥାବାର୍ତ୍ତା ହବ।
କୁସୁମ ଟେଟେ ରାଜି ହେଲେନି, ଛାଡ଼ିଦେଲେ,
ଏତିକି ବି ହେଇଛି ଯେ ତାଙ୍କ ସାଙ୍ଗରେ ମାନେ ତାଙ୍କୁ କେମିତି ଉପେକ୍ଷିତ ହବନି, ତାଙ୍କର ଭ୍ୟାଲ୍ୟୁ କେମିତି ରହିବ, ତାଙ୍କ ସାଙ୍ଗରେ କେମିତି ଟୋଟାଲ ଜିନିଷ ସାଙ୍ଗରେ ଇଣ୍ଟରାକ୍ଟ କରାଯିବ, ଯଦି ବା ତାଙ୍କର ବି ବ୍ୟାକଅପ୍ 5 ବର୍ଷ।
ଅନଫେୟାର ହେବନି ତାଙ୍କୁ ଆଜ୍ଞା,
ସେଇଥିପାଇଁ ଏ ହୋଲ୍ ପ୍ରୋସେସ୍ ଭିତରେ ଦଳ ତାର ଚେଷ୍ଟା କରିବ ଏବଂ ଦଳର ଯୋଉ ବୃହତ୍ତର ସ୍ୱାର୍ଥ ଅଛି ଆଉ ଦଳର ଅଲ୍ଟିମେଟ୍ ଯୋଉଟା ରହୁଛି ଫୋକସ୍, ମୁଁ ବାରମ୍ବାର କହୁଛି ଏ ପ୍ରାର୍ଥୀ ଚୟନଟା ଗୋଟେ ବଡ଼ ମାନେ ନିର୍ବାଚନ ଏଣ୍ଟାୟାର ରଣାଙ୍ଗନ ଭିତରେ ଏ ପ୍ରାର୍ଥୀ ଚୟନଟା ହେଉଛି ସବୁଠାରୁ ପ୍ରମୁଖ କାର୍ଯ୍ୟକ୍ରମ।
ସେ ଭିତରେ ବି କିଛି କିଛି ଗଡ଼ବଡ଼ ହେଇଯାଏ। ଭାଇଟାଲ ପଏଣ୍ଟ ଆଜ୍ଞା,
ଆଉ ଆପଣଙ୍କୁ ଏ କାର୍ଯ୍ୟକ୍ରମ ଯଦି ସୁରୁଖୁରୁରେ ନେଇକରି ଆପଣ ପାର କରନ୍ତି, ତାହେଲେ ନିର୍ବାଚନ ରଣାଙ୍ଗନରେ ଆପଣ ଜିତିବାର ମାନେ ପ୍ରୋବାବିଲିଟି is ମୋର।
ଜିତିବାଟା ସହଜ ହେଇଯାଏ, ସହଜ। ବିରଞ୍ଚି ବାବୁ, ଏ କଥା ଏଇ ସମ୍ପର୍କରେ ଆମେ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କ ପାଖରୁ। ଯଦି ଆମେ କହୁଛେ ଦଳୀୟ କର୍ମୀମାନଙ୍କର ଭାବାବେଗ ହେଲା କିମ୍ବା ଲୋକାଲ ନେତାମାନଙ୍କର ହେଲା, ପୁରୁଣା ନେତାମାନଙ୍କର ଯଦି ମନୋଭାବକୁ ଦେଖିବା, ତାହେଲେ ଏଭଳି ମିଶ୍ରଣ, ଏଭଳି ଦଳ ବଦଳ କେତେ ଦୂର ଗ୍ରହଣୀୟ? ଶେଷ ପ୍ରତିକ୍ରିୟା ଆପଣଙ୍କ।
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହିଛି ଯେ ସମସ୍ତଙ୍କର ରାଜନୀତି କରିବାର ଅଧିକାର ଅଛି, କୌଣସି ପାର୍ଟି ସହିତ ରହିବାର ଇଏ ଅଛି। ଯଦି ସେ ପାର୍ଟିରେ ସେ ନିଜକୁ ସିକ୍ୟୋର୍ଡ ଫିଲ୍ କରୁନଥିବେ ଏବଂ ସେ ପାର୍ଟିର ବିଚାରଧାରା ସହିତ କୌଣସି ନା କୌଣସି ଜାଗାରେ ମତଭେଦ ହେଉଥିବ ଏବଂ ସେ ଜାଗାରେ ସେ ଆଡ଼ଜଷ୍ଟ ହେଇପାରୁନଥିବେ, ସ୍ୱାଭାବିକ ଭାବରେ ଅଲଗା ପାର୍ଟିକି ଯାଉଛନ୍ତି। କିନ୍ତୁ ମୁଁ ଗୋଟେ କହିବା କଥା ହେଉଛି, ୟା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ବନ୍ଧୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିକି ପ୍ରାର୍ଥୀ ମିଳୁନାହାନ୍ତି, ଅନ୍ୟ ପାର୍ଟିରୁ ରହୁଛି, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ସେ ଯେଉଁ ବ୍ରହ୍ମପୁରରେ ଯାହାକୁ ସାଂସଦ କଲେ ସିଏ ତାଙ୍କ ପାର୍ଟିର ନା ବ୍ରହ୍ମପୁରରେ ଯାହାକୁ ଏମଏଲଏ କଲେ ବିକ୍ରମ ପଣ୍ଡା ସିଏ ତାଙ୍କ ପାର୍ଟିର, ନା ଯାହାକୁ ଝାରସୁଗୁଡ଼ାରେ ବିଧାୟକ ଦେଇଛନ୍ତି ନବ ଦାସ ସିଏ ତାଙ୍କ ପାର୍ଟିର, ନା ସୁନ୍ଦରଗଡ଼ରେ ଯାହାକୁ ଯୋଗେଶ ସିଂ ଦେଇଛନ୍ତି ସିଏ ତାଙ୍କ ପାର୍ଟିର? କଥା ହେଉଛି ଇଏ ତାଙ୍କ ପାଖରେ ବୋଧହୁଏ ସେ ସେଇ ଭାବନାରେ ଅଛନ୍ତି, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନଥିବା କାରଣରୁ ଅନ୍ୟ ଜାଗାରେ ଉଧାର ଆଣିଛନ୍ତି। ଯଦି ସେ ଦୃଷ୍ଟିରେ ସେ ଚଷମାରେ ସେ ଦେଖୁଛନ୍ତି ତାହେଲେ ଆମର ଆପତ୍ତି ନାହିଁ।
ନାଇଁ, ସେଭଳି ଉଦାହରଣ ବିରଞ୍ଚି ବାବୁ, ସେଭଳି ଉଦାହରଣ ସବୁ ଦଳରେ ମିଳିବ। ନାଇଁ ନାଇଁ, ଶୁଣନ୍ତୁ, ସେଭଳି ଉଦାହରଣ ସବୁ ନାଇଁ ନାଇଁ, ସମୟ ସରି ଆସିଲାଣି, ଶେଷ ପ୍ରତିକ୍ରିୟା ଖାଲି ନେବି।
କଥା ହେଉଛି ନା ଆପଣ କହିଥିଲେ ବୋଲି ମୁଁ କହୁଛି। କଥା ହେଉଛି ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଜି ପରିବର୍ତ୍ତନ ସପକ୍ଷରେ ଅଛି।
ହଁ, ମତେ ଟିକେ ଶୁଣ।
ଭାରତୀୟ ଜନତା ପାର୍ଟିକୁ ଲୋକ ବିଶ୍ୱାସ କରିଛନ୍ତି, ସେଇ ଆଧାରରେ ଯେଉଁମାନେ ଆସୁଛନ୍ତି ତାଙ୍କର ଚରିତ୍ରକୁ ଦେଖାଯାଉଛି, ତାଙ୍କର ଯୋଗ୍ୟତାକୁ ଦେଖାଯାଉଛି, ତାଙ୍କର ବ୍ୟକ୍ତିଗତ ଜୀବନକୁ ଦେଖାଯାଉଛି ଏବଂ ତାଙ୍କର ସାଙ୍ଗଠନିକ ସ୍ଥିତିକୁ ଦେଖିକିରି ଭାରତୀୟ ଜନତା ପାର୍ଟିର ଇଲେକ୍ସନ କମିଟି ତାକୁ ରେକମେଣ୍ଡ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଚିନ୍ତା କରାଯାଉଛି।
ଠିକ୍ ଆଧାରରେ ଦଳ ବଦଳ ହେଉଛି, ତାଙ୍କୁ ଗ୍ରହଣ କରାଯାଉଛି ଆଜ୍ଞା, ଏଭଳି ଲୋକଙ୍କୁ ଦଳରେ ମିଶାଉଛି। ଠିକ୍ ଅଛି ବିରଞ୍ଚି ବାବୁ, ଓକେ ଓକେ, ଧନ୍ୟବାଦ ବିରଞ୍ଚି ବାବୁ। ହଁ, ଲେଲିନ ବାବୁ ଯାହା କହିଲେ କି ମାନେ ଆପଣ ଶୁଣିପାରିଥିବେ, ମୁଁ ଖାଲି ଶେଷ ପ୍ରତିକ୍ରିୟା ଦେବେ, ଆପଣ ଶେଷ ପ୍ରତିକ୍ରିୟା ଦେବେ ଆଜ୍ଞା।
ମୁଁ କେବଳ ମୋର ଭାଇ ବିରଞ୍ଚି ଭାଇକୁ କହି ରଖିବାକୁ ଚାହେଁ। ମୁଁ ବିରଞ୍ଚି ଭାଇକୁ କହିବାର ଟିପ୍ପଣୀ ଗୋଟେ ଛୋଟିଆ ରିଜନ ଅଛି। ସିଏ କହୁଛନ୍ତି ଆମର କାଡର ବେସ୍ଡ ପାର୍ଟି। ମୁଁ ପରପ୍ଲେକ୍ସଡ ଯେ ଯଦି ଆପଣଙ୍କର କାଡର ବେସ୍ଡ ପାର୍ଟି, ଗୋଟେ ଲୋକ ଆଜି ଯାଇକିରି କାଲି କେମିତି ପ୍ରାର୍ଥୀ ହଉଛି?
ଠିକ୍ ଅଛି, ସରିଗଲା।
ଗୋଟେ ଲୋକ ଆଜି ଯାଇକିରି କାଲି କେମିତି ଭାଇସ୍ ପ୍ରେସିଡେଣ୍ଟ ହଉଛି?
ନାଇଁ, ସରିଗଲା, ଆମ ପାଖରେ ସମୟ କମ୍ ଅଛି, ବେଶୀ ଆମେ ଆଲୋଚନା ଆଉ ଗୋଟେ
ଆମକୁ ଆମ କେସ୍ରେ ନବ ଦାସ ବର୍ଷେ ପୂର୍ବରୁ ଇଣ୍ଟରାକ୍ଟ କରିଛନ୍ତି, ଯୋଗେନ୍ଦ୍ର ସିଂ ଯଥେଷ୍ଟ ପୂର୍ବରୁ ଇଣ୍ଟରାକ୍ଟ କରିଛନ୍ତି।
ଠିକ୍। ହଁ, ସେ ଲେଲିନ ବାବୁ ସେଭଳି ନାଇଁ ନାଇଁ, ବିରଞ୍ଚି ବାବୁ ଶୁଣନ୍ତୁ, ଟାଇମ୍ କମ୍ ଅଛି ସାର୍, ଟାଇମ୍ କମ୍ ଅଛି, ଅମିୟ ବାବୁଙ୍କ ପାଖକୁ ଯିବି।
ଆପଣ ମୋର କହିବା କଥା, ନିର୍ବାଚନ ଆଗରୁ ଆପଣ ଗୋଟିଏ ଦିନ ଆଗରୁ ଡେଇଁ ପଡ଼ିଲେ ଆପଣ ପ୍ରାର୍ଥୀ କରିଦେବେ।
ଅମିୟ ନାଇଁ ନାଇଁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ନାଇଁ ନାଇଁ, ବିରଞ୍ଚି ବାବୁ ଶୁଣନ୍ତୁ, ସମୟ କମ୍ ଅଛି ବିରଞ୍ଚି ବାବୁ, ସମୟ କମ୍ ଅଛି, ସେଥିପାଇଁ ଆମେ ନାଇଁ ନାଇଁ ଶୁଣନ୍ତୁ, ସେଥିପାଇଁ ଆଉ ଗୋଟେ କେଉଁଦିନ ଆଲୋଚନା ପୁଣି କରିବା, ବର୍ତ୍ତମାନ ପ୍ରକ୍ରିୟା ଜାରି ରହିବ, ଆଉ ବହୁତ ସମୟ ଅଛି, ସେଥିପାଇଁ ଆଲୋଚନା କରିବା।
ସକାଳେ ଆଜ୍ଞା, ସକାଳେ ପାର୍ଟିରେ ମିଶିକରି ସନ୍ଧ୍ୟାରେ ରାଜ୍ୟସଭା ଟିକେଟ ଆପଣଙ୍କ ପାଖରୁ ନେଇଛନ୍ତି କି ନାହିଁ ତାର କଥା କୁହନ୍ତୁ। ସକାଳେ ପାର୍ଟିରେ ମିଶିଛନ୍ତି, ସନ୍ଧ୍ୟାରେ ରାଜ୍ୟସଭା ଟିକେଟ ନେଇଛନ୍ତି।
ଅମିୟ ବାବୁ, ଶେଷ ପ୍ରତିକ୍ରିୟା ଗୋଟେ ଧାଡ଼ିରେ ଆପଣ ଦେବେ।
ନାଇଁ, ଦେଖନ୍ତୁ, ମୁଁ ତ ଯେଉଁ କଥା କହିଥିଲି ତାକୁ ରିପିଟ୍ କରୁଛି ଯେ ଦଳ ବଦଳ ଏମିତି ଆଜି ନୂଆ ନୁହେଁ ବା କୌଣସି ନିର୍ଦ୍ଦିଷ୍ଟ ଦଳ ଭିତରେ ସୀମାବଦ୍ଧ ନୁହେଁ। ସାରା ଭାରତବର୍ଷରେ ବର୍ତ୍ତମାନ ଦେଖିବେ ସବୁଆଡ଼େ ଏକଥା ହେଉଛି। କିନ୍ତୁ ମୁଁ ସିଧାସଳଖ କହିବା ଯେ ଏଟା ଜମା ହେଲ୍ଦି ସାଇନ୍ ନୁହେଁ। It's not a healthy practice, we don't believe it.
Prasanna sir, ଆପଣଙ୍କର ଶେଷ ପ୍ରତିକ୍ରିୟା ପ୍ରସନ୍ନ, ସବୁ ଦଳର ନେତାମାନଙ୍କର କଥା ଶୁଣିଲେ ଆପଣ।
ଏଇ ଯେଉଁ ପ୍ରି ଇଲେକ୍ସନ ଦଳବଦଳ ଇଏ ଗୋଟିଏ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ଭାରତବର୍ଷର ରାଜନୀତିକୁ ପହଞ୍ଚି, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ସବୁ ରାଜ୍ୟରେ କଥା ହେଉଛି।
ଆଜ୍ଞା,
ତେଣୁ ଆର ସମାଧାନର ପନ୍ଥା ସବୁ ରାଜନୈତିକ ଦଳମାନେ ମିଶିକି ବାହାର କରନ୍ତୁ, ଏଇଠି କୌଣସି ଆଇନ ଦ୍ୱାରା ଏହାକୁ ରୋକାଯାଇ ପାରିବନି। ଏବଂ ଦ୍ୱିତୀୟ କଥା ହେଲା, ରାଜନୀତି କିଛି ନିର୍ଦ୍ଦିଷ୍ଟ ପରିବାର ଓ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଜମିଦାରୀ ବା ଜାଗିରି ହେଇକି ନ ରହୁ, କାରଣ ଏଇ ରାଜନୈତିକ ବ୍ୟବସ୍ଥାରେ ନୂଆ ନୂଆ ଲୋକଙ୍କୁ ସାମିଲ କରାଯାଉ, ଯେଉଁମାନଙ୍କର ପ୍ରସ୍ପେକ୍ଟ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ଏନକରେଜ କରାଯାଉ। ସବୁ ରାଜନୈତିକ ଦଳର ଏଇଟା ହେଉଛି ଉତ୍ତରଦାୟିତ୍ୱ ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ପରିବାର ଭିତରେ ଆକୁ ସୀମିତ ରଖା ନଯାଉ।
ଠିକ୍। ନେଇ ଦେଇକରି ମିଶ୍ରଣ ଲାଭ ନା କ୍ଷତି ଏ ସମ୍ପର୍କରେ ଗୋଟେ ମାତ୍ର ଯାହା ନିଷ୍କର୍ଷ ବାହାରିଲା ବୋଲି ଆମେ କହୁଛୁ, ଯଦି ପ୍ରଶାନ୍ତ ସାର୍ଙ୍କ କଥାକୁ ମାନିବା, ସବୁ ରାଜନୈତିକ ଦଳରେ ଗୋଟିଏ ପାରାମିଟର ହେବା କଥା, ସବୁ ଦଳର ନେତାମାନେ କର୍ମୀମାନେ ବସି ଗୋଟେ ପାରାମିଟର ଠିକ୍ କରିବା କଥା କି ଦଳ ବଦଳ ହେବା ଉଚିତ ନା ଯଦି ହେଉଛି ତାହେଲେ ତାର ଗୋଟେ ପାରାମିଟର କେମିତି ହେବା କଥା, ଏ ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଆମେ ବିଭିନ୍ନ ସମୟରେ କରିବା। ତେବେ ଆଜିରେ ଯେଉଁମାନେ ଆଲୋଚନାରେ ଭାଗ ନେଲେ, ଲେଲିନ ମହାନ୍ତି ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ବାବୁ ବିଜେପି ମୁଖପାତ୍ର, ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ଏବଂ ପ୍ରସନ୍ନ ମହାନ୍ତି ସାର୍ ବରିଷ୍ଠ ସାମ୍ବାଦିକ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ସମୟରେ ପୁଣି ଆମେ ଆଉ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା, ଆଉ କୌଣସି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଭ୍ୟୁଜ୍ ଟୁ ନେଟ୍କୁ ଏଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।